କଷ୍ଟରେ ରହିକିରି ଆସି ବହୁତ ବହୁତ ଖୁସି ଲାଗୁଛି। ବହୁତ କଷ୍ଟଦାୟକ ଥିଲା ସେଦିନ। ସେଇ ଯେଉଁ ଦେଢ଼ ମାସ ମୋତେ 3 ବର୍ଷଠୁ ଅଧିକ କଷ୍ଟ। ସେ ସମୟରେ ଆମକୁ ମୋ ମୁଣ୍ଡରେ ଗନ୍ ଲଗେଇଲେ।
ଯୁଦ୍ଧ ସମୟରେ ଆପଣ ଯେମିତି ଆପଣଙ୍କ ଓନର ନେଇକି ଆପଣଙ୍କୁ ଗୋଟେ ଅଲଗା ଜାଗାରେ ରଖିଲେ।
ଆଜ୍ଞା, କହିଥିଲେ ଯେ ବାହାରକୁ କେବେ ବି ଆସିବନି, ବୁଲେଟ୍ ସବୁବେଳେ ପାଇଁ ଚାଲୁଥିଲା।
ପାଖାପାଖି ବର୍ଷେ ଦେଢ଼ ବର୍ଷ ଆପଣ ବିନା ଦରମାରେ ସେମିତି ଗୋଟେ ରୁମ୍ ଭିତରେ ହିଁ ରହିଥିଲେ।
ରହିଛି। ରହିଛି।
ତାପରେ ଆପଣ କେମିତି ତାଙ୍କ ହାବୁଡ଼ରେ ପଡ଼ିଗଲେ?
ପହଞ୍ଚି ନଥିଲି। ସେମାନେ ବମିଂ ଅଧିକା ହେଲା, ଭିଲେଜ ଏରିଆକୁ ପୁରା କଭର କରିନେଲେ, ପୁରା ଘେରାଉ କରିନେଲେ।
ମାନେ ଯେଉଁମାନେ ସରକାରକୁ ବିରୋଧ କରୁଥିଲେ?
ହଁ, ଆରଏସ୍ଏଫ୍ର ବାଟ ସାମ୍ନାରେ ଆସୁଥାନ୍ତି ସେମାନେ।
କେତେ ଜଣ ଆସୁଥାନ୍ତି?
ସେମାନେ କାରରେ ଥିଲେ, ତାଙ୍କର କ୍ରୁଜର ଥିଲା ଆମର ଟୋୟୋଟାର, ସେଥିରେ 10-15 ଜଣ ଥିଲେ। ଗନ୍ ନେଇକିରି ସେମାନେ ଆମକୁ ଧରିନେଲେ।
କୋଠରୀ ଭିତରେ ପୁରେଇ ଦିଆଗଲା?
ଆଜ୍ଞା। ମୋତେ କିଛି ଖାଇବା ମିଳିବ ନା, ଏବେ କିଛି ଖାଇବା ମିଳିବନି।
ରାତିରେ ଖାଇବା ପାଇଁ କିଛି ଦିଆଗଲାନି?
କିଛି ଦିଆ ଅପରିଷ୍କାର ପାଣି, ଯେଉଁଥିରେ ଆମର ଡେଙ୍ଗୁ ଯେଉଁ ପୋକ ଗୁଡ଼ା ଦେଖାଯାଆନ୍ତି।
ପାଣି ସଫିସିଏଣ୍ଟ? କ'ଣ ସବୁ ମନକୁ ଆସୁଥିଲା ସେତେବେଳେ, କ'ଣ ଭାବୁଥିଲେ?
ଏ ବଞ୍ଚିକିରି ମୁଁ ଭାରତ ଫେରିବି କି ନାହିଁ। ମୁଁ ସାନ ପୁଅର 15 ଦିନର ହେଇଥିଲା, ମୁଁ ଯାଇଥିଲି ସୁଡାନ। ତାକୁ ଏବେ 3 ବର୍ଷ, ତାକୁ ବି ଦେଖିନଥିଲି।
ଯିଏମାନେ ଭାରତୀୟ ଅଛନ୍ତି ସେମାନଙ୍କୁ ଭାରତ ସରକାର ନେଇ ଆସୁଥିଲେ?
ନେଇ ଆସିଥିଲେ।
ଆପଣ ସେ ସମୟରେ ଯୋଗାଯୋଗ ହେଇପାରିଲେନି?
ଯୋଗାଯୋଗ ମାନେ କଣ୍ଟାକ୍ଟ ହେଇପାରିଲାନି, ନେଟୱାର୍କ କଟ୍ ହେଇଗଲା। ମୁଁ ତାଙ୍କୁ କହିଲି, ରିକ୍ୱେଷ୍ଟ କଲି, ଖାଲି ବାସ୍ ମୁଁ ଭଏସ୍ ମେସେଜ୍ ଖାଲି ଗୋଟିଏ ଥର ପହଞ୍ଚେଇ ଦିଅ। ମୁଁ ସେଇ ଭିଡ଼ିଓ ସେ ଲୋକ ସେ ଭାଇରାଲ ପଠେଇଥିଲା, ଫରୱାର୍ଡ଼ କରିଥିଲା ଆମ ଇଣ୍ଡିଆକୁ।
ଜଗତସିଂହପୁରରୁ ସୁଦାନ ଗଲେ କେମିତି, କାହିଁକି ଯାଇଥିଲେ, କ'ଣ ଦରକାର ଥିଲା?
ମୋର ଫ୍ୟାମିଲି ପରିସ୍ଥିତି ବହୁତ ଟିକେ।
ଭାବିଥିଲେ ଏ ଦିନ ଆସିବ, ପୁଣି ଥରେ ଫେରିକି ଆସିବେ ଏମିତି?
ଏ ଦିନ ଆସିବ ବୋଲି ମୁଁ କେବେ ଭାବିନଥିଲି ଆଜ୍ଞା।
ନମସ୍କାର। ଦୀର୍ଘ ଦେଢ଼ ମାସ ଧରି ସୁଦାନରେ ଆତଙ୍କବାଦୀଙ୍କ କବଳରେ ରହିବା ପରେ ଗତକାଲି ଓଡ଼ିଶା ଆସିଥିଲେ ଜଗତସିଂହପୁରର ଆଦର୍ଶ ବେହେରା ଏବଂ ଗତକାଲି ଆମେ ଦେଖିଲେ ପରିବାର ଲୋକଙ୍କୁ ସେ ସାକ୍ଷାତ କଲେ, ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ଆଉ ଖୋଦ୍ ଆଦର୍ଶ ବେହେରା ଆଜି ଆମ ସହିତ ଅଛନ୍ତି। ସେ ଦେଢ଼ ମାସର ସମୟ ତାଙ୍କ ପାଇଁ କେମିତି ରହିଥିଲା, କ'ଣ ସେ ସମୟରେ ସେ ଭାବୁଥିଲେ, ଆତଙ୍କବାଦୀମାନେ ତାଙ୍କ ସହିତ କେମିତି ବ୍ୟବହାର କରୁଥିଲେ, କେଉଁ ପରିସ୍ଥିତିରେ ସେ ସୁଦାନ ଯାଇଥିଲେ, କେମିତି ଆନ୍ଦୋଳନକାରୀମାନେ ବା ଯେଉଁମାନେ ଅଛନ୍ତି ଆତଙ୍କବାଦୀମାନେ ସେମାନେ କେମିତି ତାଙ୍କୁ ନେଇଗଲେ, ଏ ତମାମ ଦିଗରେ ଆମେ ବିସ୍ତୃତ ଭାବରେ ତାଙ୍କ ସହିତ ଆଲୋଚନା କରିବା। ତାଙ୍କ ମନରେ ଯାହା ସବୁ କଥା ରହିଛି ଆମେ ବୁଝିବା ପାଇଁ ଏବଂ ଜାଣିବା ପାଇଁ ଚେଷ୍ଟା କରିବା। ଆଦର୍ଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, ମୁଁ ଆଦର୍ଶ।
ମାନସିକ ସ୍ତରରେ ଟିକେ ଠିକ୍ ଲାଗିଲାଣି? କେମିତି କ'ଣ ଲାଗୁଛି?
ଟିକେ ଟିକେ ଆରାମ ଲାଗୁଛି, ଭଲ ଲାଗୁଛି ଏବେ ଟିକେ।
ଘର ଲୋକଙ୍କୁ ସାକ୍ଷାତ କଲେ ସମସ୍ତଙ୍କୁ?
ସମସ୍ତଙ୍କୁ ବହୁତ ଖୁସି ଲାଗୁଛି, ଟିକେ ଆରାମ ଲାଗୁଛି, ଭଲ ଭଲ ଅଛି।
ଭାବିଥିଲେ ଏ ଦିନ ଆସିବ, ପୁଣି ଥରେ ଫେରିକି ଆସିବେ ଏମିତି?
ଏ ଦିନ ଆସିବ ବୋଲି ମୁଁ କେବେ ଭାବିନଥିଲି ଆଜ୍ଞା। ବହୁତ କଷ୍ଟଦାୟକ ସେଠି ଯେଉଁ ଯନ୍ତ୍ରଣା ଥିଲା, କେବେ ଭାବିନଥିଲି ଏ ଦିନ ଆସିବ, କେବେ ଫେରିବ ବୋଲି।
ମାନେ ଆପଣ ଯେମିତି କହୁଛନ୍ତି ତ ମୃତ୍ୟୁକୁ ଅତି ନିକଟରୁ ବୋଧେ ଆପଣ ଦେଖିଛନ୍ତି।
ବହୁତ ବହୁତ ନିକଟରୁ, ମାନେ କହିବାକୁ ଗଲେ ଯେମିତି ବଡ଼ିରୁ ହେଡ଼୍ ଅଲଗା ହେଇଗଲା ପରେ ଯେମିତି ଯୋଡ଼ି ହୁଏ, ସେଇଟା।
ଜଗତସିଂହପୁରରୁ ସୁଦାନ ଗଲେ କେମିତି, କାହିଁକି ଯାଇଥିଲେ, କ'ଣ ଦରକାର ଥିଲା?
ମୋର ଫ୍ୟାମିଲି ପରିସ୍ଥିତି ବହୁତ ଟିକେ ଖରାପ ଥିଲା, ପଇସାର ଟିକେ ସେମିତି। ମୋର ବି ମୁଁ ଏକୁଟିଆ ମୋ ଫ୍ୟାମିଲିକି ମୁଁ ଚଳାଉଥିଲି। ତାପରେ ପଇସାର ଟିକେ ଅଧିକା ଟିକେ ଦରକାର ପଡ଼ିଲା, ସେଥିପାଇଁ ମୁଁ ସୁଡାନ ଯାଇଥିଲି।
ସୁଦାନ ଗଲେ କେମିତି, କୋଉଠୁ ଗଲେ ସୁଦାନ? ସୁଦାନ ପୂର୍ବରୁ କୋଉଠି ଆପଣ କାମ କରୁଥିଲେ? ଯୋଗାଯୋଗ କେମିତି ହେଲା ସୁଦାନ ଯିବା ପାଇଁ?
ସୁଡାନ ଯିବା ପାଇଁ ମୁଁ ଆଗରୁ ରାଜକୋଟରେ କାମ କରୁଥିଲି। ଗୁଜୁରାଟ ରାଜକୋଟରେ ରହୁଥିଲି 7 ବର୍ଷ, 17 ବର୍ଷ ମୁଁ ସେଠି ମୋର ଏକ୍ସପିରିଏନ୍ସ।
ରାଜକୋଟରେ?
ରାଜକୋଟରେ। ତାପରେ ସେଠୁ କାମ ଯେତେବେଳେ ଛାଡ଼ି ସାରିଲି, ମୋର ଛାଡ଼ିଲା ପରେ ମୁଁ କାମ ବୁଝୁଥିଲି, ଇଣ୍ଡିଆ ଭିତରେ ବି ବୁଝିଛି କି ଯେଉଁଠି ଇଣ୍ଡିଆ ଭିତରେ ମାସେ ଦେଢ଼ ମାସ ପରେ ମୁଁ କାମ ମିଳିଲାନି ମୋତେ। ତାପରେ ଯୋଗାଯୋଗ ହେଲି ମୋର ସାଙ୍ଗ ସହିତ, ସେ ସୁଡାନ ସହିତ କନେକ୍ଟ ଯୋଗାଯୋଗ ହେଲା।
ଯୋଗାଯୋଗ ପରେ ମୁଁ ସୁଡାନ ଗଲି।
କେବେ ଯାଇଥିଲେ ସୁଦାନ?
2022 ଡିସେମ୍ବର 6 ତାରିଖରେ ମୁଁ ଯାଇଥିଲି।
ଡିସେମ୍ବର ପରେ ଆପଣ ଏଇଟା ସିଧା ଆସୁଛନ୍ତି?
ଆଜ୍ଞା।
ମାନେ ପାଖାପାଖି 3 ବର୍ଷ।
3 ବର୍ଷ।
3 ବର୍ଷ, 3 ବର୍ଷ ପୁରା କମ୍ପ୍ଲିଟ୍ ହେଇଗଲା।
କମ୍ପ୍ଲିଟ୍ ଶେଷ।
ସେଠି ଗଲା ପରେ କ'ଣ କରୁଥିଲେ ଆପଣ, କ'ଣ କାମ କରୁଥିଲେ, ଆପଣଙ୍କର ଏଜୁକେସନ କ୍ୱାଲିଫିକେସନ କ'ଣ, ସେ କଥା ବି ଟିକେ ଜାଣିବୁ ଆମେ।
ନାଇଁ, ମୁଁ ପ୍ଲାଷ୍ଟିକ୍ ଟେକ୍ନିକାଲ ଇଞ୍ଜିନିୟର। ମୁଁ ସେଠି 8 ମାସ କାମ କରିଛି ଠିକ୍ ସେ। ମାନେ ଗୋଟେ ମାସ 2 ମାସ ଚାଲୁ ରୁହେ କମ୍ପାନୀ, ତାପରେ 15-20 ଦିନ, ମାସେ ଏମିତି ବନ୍ଦ ରୁହେ। ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକି 8 ମାସ ଚାଲିଛି। 8 ମାସ ମୁଁ ସ୍ୟାଲେରୀ ପାଇଥିଲି। ତାପରେ ସ୍ୟାଲେରୀ ମୋତେ ମିଳିନି, ଯୁଦ୍ଧ ଲାଗୁ ରହିଲା। ତାପରେ ମୋତେ
ମାନେ ଆପଣ ଯେତେବେଳେ 2022 ଡିସେମ୍ବରରେ ପହଞ୍ଚିଲେ, ସେ ସମୟରେ ସବୁ ଠିକ୍ ଠାକ୍ ଥିଲା?
ଥିଲା।
ବା କେତେ ଦିନ ପର୍ଯ୍ୟନ୍ତ କାମ କଲେ ଠିକ୍ ଠାକ୍ରେ?
ସେ ସମୟରେ ମୁଁ 3 ମାସ ପାଖାପାଖି କାମ କରିଛି ଠିକ୍ ସେ। ତାପରେ ଯୁଦ୍ଧ ଚାଲୁ ହେଇଗଲା, ଲାଗୁ ହେଇଗଲା। ଯୁଦ୍ଧ ଯେତେବେଳେ ଲାଗୁ ହେଲା, ଆମର ଖାର୍ତୁମଠୁ ଆରମ୍ଭ କରିକିରି ସେ ଟୋଟାଲ ସୁଡାନ ଏରିଆ ଆମର ଇଣ୍ଡିଆନ ରେସ୍କ୍ୟୁ ଚାଲୁ ହେଲା। ରେସ୍କ୍ୟୁ ନାଁ ଥିଲା କାବେରୀ। ମୁଁ 7 ଦିନ 8 ଦିନର ଥିଲା ତାର ରେସ୍କ୍ୟୁ ଟାଇମ୍। ସେ ଟାଇମ୍ରେ ମୁଁ ଯେଉଁ ଏରିଆରେ ରହୁଥିଲି, ନେଟୱାର୍କ କଟ୍ ହେଇଗଲା, ସିମ୍ କାର୍ଡ଼ ବନ୍ଦ ହେଲା। ତାପରେ ମାଲିକ ଠାରୁ ମୁଁ ବି ଦୂରରେ ରହିଲି। ମୁଁ ଫ୍ୟାକ୍ଟ୍ରି ରହୁଥିଲି।
ମାନେ ଆପଣ ଫ୍ୟାକ୍ଟ୍ରିକୁ ଗଲେନି, କାମ ପୁରା
ନାଇଁ, ମୁଁ ଫ୍ୟାକ୍ଟ୍ରିରେ ସେ ଟାଇମ୍ରେ ଥିଲି।
ରହୁଥିଲେ।
ଯେତେବେଳେ ରେସ୍କ୍ୟୁ ଟାଇମ୍ରେ ମୁଁ ଫ୍ୟାକ୍ଟ୍ରିରେ ରହୁଥିଲି।
ରେସ୍କ୍ୟୁ କିଏ କରୁଥିଲେ? ଭାରତ ସରକାର?
ଭାରତ ସରକାର ଆମର।
ଓହୋ, ଯିଏ ମାନେ ଭାରତୀୟ ଅଛନ୍ତି ସେମାନଙ୍କୁ ଭାରତ ସରକାର ନେଇ ଆସୁଥିଲେ।
ନେଇ ଆସିଥିଲେ।
ଆପଣ ସେ ସମୟରେ ଯୋଗାଯୋଗ ହେଇପାରିଲେନି?
ଯୋଗାଯୋଗ ମାନେ କଣ୍ଟାକ୍ଟ ହେଇପାରିଲାନି, ନେଟୱାର୍କ କଟ୍ ହେଇଗଲା। ତାପରେ ପ୍ଲସ୍ ଦ୍ୱିତୀୟରେ ଆମର ମାଲିକ ସହିତ ମୁଁ ବହୁତ ଡିଷ୍ଟାନ୍ସରେ ରହୁଥିଲି। ଫ୍ୟାକ୍ଟ୍ରିରେ ମୁଁ ରହୁଥିଲି, ମାଲିକ ଅଲଗା ଜାଗାରେ ରହୁଥିଲା। ଆସିବା ପାଇଁ ବହୁତ RSF ଅଣ୍ଡରରେ ବି ଥିଲି, ସେଠିକି ଏରିଆ RSF ବି ଥିଲେ, ସେମାନେ ମୋତେ ବି ଛାଡ଼ୁନଥିଲେ ବାହାର ଦେଶର ଲୋକ ବୋଲି ବସିରେ।
ରାଜକୋଟରୁ ଯେତେବେଳେ ଆପଣ ଗଲେ, ଏକା ଯାଇଥିଲେ ନା ଆଉ କିଏ ସାଙ୍ଗରେ ଯାଇଥିଲେ?
ନାଇଁ।
ଆଉ ଯୋଉ ପ୍ରପର ୱେରେ ଯାଇଥିଲେ, ଯେମିତି ଆପଣଙ୍କର ଭିସା, ପାସପୋର୍ଟ ବା ସବୁ କିଛି ଆପଣଙ୍କ ପାଖରେ ପରମିଶନ ଥିଲା?
ସବୁ ପରମିଶନ ଥିଲା, ସବୁ କିଛି କ୍ଲିୟର ଥିଲା। ମୁଁ ଏକା ଯାଇଥିଲି।
ଏକା ଯାଇଥିଲେ?
ଆଜ୍ଞା।
ବା ରହିଲେ ବି ଯାଇକି ସେଠି ଏକା?
ଏକା ରହିଥିଲି।
ବା ମିଳାମିଶା କାହା ସହିତ କେମିତି ଚିହ୍ନା ପରିଚୟ ସେଠି ପୁଣି?
ସେଠି ମିଳାମିଶା କାହା ସହିତ ନେଇ, ମୋର ଓନର ସହିତ ମିଳାମିଶା। ଓନରର ଫ୍ରେଣ୍ଡସିପ୍, ସେମାନେ ଅଛନ୍ତି ଏଇଠି ହାଇଦ୍ରାବାଦରେ, ସେମାନଙ୍କ ସହିତ ମୁଁ କଥା ହୁଏ। ପ୍ଲସ୍ ମୋର ବି ସେଠିକାର ଇଣ୍ଡିଆର ଆମର ଖାର୍ତୁମରେ ବି କାମ କରୁଥିଲେ, ସେମାନେ ବି କଲ୍ କରନ୍ତି।
ମାନେ ଇଣ୍ଡିଆ ଲୋକଙ୍କୁ ବି ସେଠି ଆପଣ ଦେଖା ସାକ୍ଷାତ କଥାବାର୍ତ୍ତା ହୁଏ?
ହେଇଛି। କେରଳାର ଲୋକ ବି ସେଠିକାର ମାନେ ହେୟାର ଅଏଲ୍, ଯେଉଁ ହେୟାର ଅଏଲ୍ ବିକ୍ରି କରୁଛନ୍ତି, ତେଲ ଆୟୁର୍ବେଦିକର, ସେମାନେ ବି ଦେଖା ହୁଅନ୍ତି, କଥା ହୁଅନ୍ତି ତାଙ୍କ ସହିତ। ବହୁତ ସମୟ କଥା ହେଇଛି ବହୁତ ଥର। ଏ ଯୁଦ୍ଧ ହେଲା ପରେ ତାପରେ ସେମାନେ ରେସ୍କ୍ୟୁ
ଆପଣ 2022 ଡିସେମ୍ବରରେ ସେଠି ପହଞ୍ଚିଲେ?
ଆଜ୍ଞା।
ଡିସେମ୍ବର 2023, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏପର୍ଯ୍ୟନ୍ତ ଠିକ୍ ଠାକ୍ ଚାଲିଥିଲା?
ଥିଲା।
ଘର ସହିତ କଥା ହଉଥିଲେ?
କଥା ହଉଥିଲି। ତାପରେ 3 ବର୍ଷ କଣ୍ଟିନ୍ୟୁ କଥା ହେଇଛି ଘର ସହିତ। ରେସ୍କ୍ୟୁ ପରେ ସେ ମାନେ ମୋ ସହିତ ମାନେ କଣ୍ଟାକ୍ଟ ସରିଗଲା ପରେ, ତାପରେ ଯେତେବେଳେ ମୁଁ ଆମ୍ବାସି ସହିତ କଣ୍ଟାକ୍ଟ କଲି, ନେଟୱାର୍କ।
ଆପଣଙ୍କର କାମ କେବେଠୁ ବନ୍ଦ ହେଇଗଲା ଯେମିତି?
କାମ ବନ୍ଦ ହେଲା ମୋର 2023 ଲାଷ୍ଟ।
ଓହୋ, ମାନେ ପାଖାପାଖି ବର୍ଷେ ଆପଣ କାମ କଲେ ଯାଇକି?
ହଁ।
ଦରମା ପୁରା ଟାଇମ୍ ଟୁ ଟାଇମ୍?
ହଁ, ଅକ୍ଟୋବର ନଭେମ୍ବରରେ କାମ ବନ୍ଦ ହେଇଗଲା।
ବନ୍ଦ ହେଲା। କାମ ବନ୍ଦ ହେଲା ପରେ?
ବନ୍ଦ ହେଲା ପରେ ମାଲିକ ଯେଉଁ ଫ୍ୟାକ୍ଟ୍ରିରେ ରହୁଥିଲି, ଫ୍ୟାକ୍ଟ୍ରି ସାଇଡ଼୍ରେ ମୋ ରୁମ୍ ଥିଲା, ସେ ଟାଇପ୍ ସେ ସାଇଡ଼୍ରୁ ଅଧିକା ଯୁଦ୍ଧ ଆଗକୁ ଆଗକୁ ବଢ଼ି ଆସିଲେ, ସେମାନେ ଭିତରକୁ ଆସିଲେ। ଭିତରକୁ ଯେତେବେଳେ ଆସିଲେ, ମୁଁ ଭିଲେଜ ସାଇଡ଼କୁ ଆମକୁ ମୋତେ ମୋ ଫ୍ୟାକ୍ଟ୍ରି ଓନର୍ ମୋତେ ନେଇଗଲେ। ହେଲେ ଏପଟେ ଫ୍ୟାକ୍ଟ୍ରି ଏବେ ବହୁତ ଚାଲିବନି, ସେଫ୍ଟି ନାହିଁ, ଆପଣଙ୍କୁ ଭିତରକୁ ଯିବାକୁ ପଡ଼ିବ।
ଏଇଟା ହେଉଛି 2023 ଡିସେମ୍ବର ପାଖାପାଖିର କଥା ଆପଣ କହୁଛନ୍ତି।
ଆଜ୍ଞା।
ତାପରେ 2024 କେମିତି କଟିଲା? ଆପଣ ତ ଆଉ ଦରମା ପାଇନଥିବେ?
ଦରମା ପାଇନି, 2 ବର୍ଷ ପାଖାପାଖି ଉପରେ ହେଇଗଲାଣି, ଦରମା ପାଇନି।
2024 ଯେତେବେଳେ ଆରମ୍ଭ ହେଲା, କେମିତି ଖର୍ଚ୍ଚ କେମିତି କ'ଣ ବାହାର କଲେ?
ସେଠିକାର ଓନର ଯିଏ, ମୋର ଫ୍ୟାକ୍ଟ୍ରି ଓନର ଯିଏ, ସେ ମୋତେ ଖାଇବା ପ୍ଲସ୍ ସେ ଲୋକାଲ ଯେତିକ ମୋର ଖାଇବା କପଡ଼ା ସେମାନେ ମୋତେ ଦେଇଛନ୍ତି, ବାକି ସ୍ୟାଲେରୀ ଦେଇନାହାନ୍ତି।
ସେ ଯୁଦ୍ଧ ସମୟରେ ଆପଣ ଯେମିତି ଆପଣଙ୍କ ଓନର ନେଇକି ଆପଣଙ୍କୁ ଗୋଟେ ଅଲଗା ଜାଗାରେ ରଖିଲେ, ସେ ସମୟରେ କ'ଣ ହଉଥିଲା ଯୁଦ୍ଧରେ? କ'ଣ ଆପଣ ମାନେ
ନାଇଁ, ସେଟା ମୋତେ ଗୋଟେ ଘର ଭିତରେ ରଖିଥିଲେ ସେଫ୍ଟି, ମୋ ଓନର ସେଫ୍ଟି ରଖିଥିଲେ। ପରମିସନ୍ ମୋତେ ଦେଇନଥିଲା ଯେ କହିଥିଲା ଯେ ବାହାରକୁ କେବେ ବି ଆସିବନି। ବୁଲେଟ୍ ସବୁବେଳେ ପାଇଁ ଚାଲୁଥିଲା।
ସବୁ ଗୁଳି ସବୁବେଳେ ଫୁଟୁଥିଲା।
ଗୁଳି ଫୁଟୁଥିଲା ସବୁବେଳେ। ମୋତେ 5 ମିନିଟ୍ ପାଇଁ ମୋତେ ବାହାରକୁ ଛଡ଼ାଉନଥିଲା। ରୁମ୍ ଭିତରେ ରହୁଥିଲି ଅର ସେଇ ବିଲ୍ଡିଂ ଏରିଆ ଭିତରେ ସବୁ ସେଇ ତାର ଭିତରେ ଥିଲି।
ଏଇଟା କେତେ ମାସ ଯାଏଁ ଚାଲିଲା? 2024 ଧରନ୍ତୁ ଡିସେମ୍ବର, 2023 ଡିସେମ୍ବରରୁ ଜାନୁଆରୀରୁ ଆପଣ ରହିଲେ।
ଡିସେମ୍ବର। ବାସ୍।
ତାପରେ ଆପଣ କେମିତି ତାଙ୍କ ହାବୁଡ଼ରେ ପଡ଼ିଗଲେ? କେମିତି ସେମାନେ ଆପଣଙ୍କୁ ଧରିଦେଲେ?
ଯେତେବେଳେ ଆମର 2025 ଅକ୍ଟୋବର ମାସ 27 ତାରିଖରେ, 26 ତାରିଖରେ ମୁଁ ସେଠି ଆହୁରି ଭିତରକୁ ସେମାନେ ପୁରା କବ୍ଜା ହଁ।
ଦୁଇ ହଜାର ପଚିଶ ଅକ୍ଟୋବର କହୁଛନ୍ତି ଆପଣ? ମାନେ ପାଖାପାଖି ବର୍ଷେ ଦେଢ଼ ବର୍ଷ ଆପଣ ବିନା ଦରମାରେ ସେମିତି ଗୋଟେ ରୁମ୍ ଭିତରେ ହିଁ ରହିଥିଲେ?
ରହିଛି।
ବାଥରୁମ୍ ଫାଥରୁମ୍ ସବୁ ରୁମ୍ ଭିତରେ?
ସେ ସବୁ କମ୍ପ୍ଲିଟ୍ ଥିଲା, ଭଲ ଥିଲା।
ବାହାରକୁ ବାହାରୁ ନଥିଲେ?
ବାହାରୁ ବାହାରୁ ନଥିଲେ।
ଆପଣଙ୍କୁ ଖାଇବା କିଏ ନେଇକି ଯୋଗାଉଥିଲା ସେତେବେଳେ, କେମିତି କ'ଣ?
ଓନର ଥିଲେ ମୋ।
ସେ ନିଜେ ଆସୁଥିଲେ?
ହଁ, ନିଜେ ଥିଲେ ମୋ ଓନର।
ତାଙ୍କୁ ସମସ୍ୟା ହଉନଥିଲା?
ତାଙ୍କୁ କିଛି ମାନେ ସେମାନେ ବି ବାହାରକୁ ଯାଉଥିଲେ, ବହୁତ କଷ୍ଟରେ ଯାଇକିରି ସେମାନେ ଖାଦ୍ୟଟା ଆଣନ୍ତି।
ତାପରେ ଏମାନେ କେମିତି ପହଞ୍ଚିଲେ, କେମିତି ଆପଣଙ୍କ ପାଖରେ?
ଏ ଯୋଉ RSF ମାନେ ସେ ପହଞ୍ଚି ନଥିଲେ, ସେମାନେ ବମିଂ ଅଧିକା ହେଲା, ଭିଲେଜ ଏରିଆକୁ ପୁରା କଭର କରିନେଲେ, ପୁରା ଘେରାଉ କରିନେଲେ।
ମାନେ ଯେଉଁମାନେ ସରକାରକୁ ବିରୋଧ କରୁଥିଲେ?
ହଁ, RSF ର। ସେ ବିରୋଧୀ ଲୋକ ପୁରା ଘେରାଉ କରିନେଲେ। ଘେରାଉ କରିନେଲା ପରେ ବମିଂ ହେଲା, ଗୁଳି ବାରୁଦ ଅଧିକ ଫୁଟିଲା। ଜୀବନ ବଞ୍ଚିବା ପାଇଁ ମୋ ଓନର ସେ ଯେତେବେଳେ କହିଲେ, ଏଠି ରହିବା ବହୁତ କଷ୍ଟକର, ଜୀବନ ପ୍ରତି ବହୁତ ବିପଦ ଅଛି, ମରି ମାନେ ବଞ୍ଚିବା ବହୁତ କଷ୍ଟକର ହେଇଗଲା, ଏଠୁ ବାହାରକୁ ଯିବାକୁ ପଡ଼ିବ, ଏଠୁ ଛାଡ଼ିବାକୁ ପଡ଼ିବ। ବୋଇଲେ ଆଚ୍ଛା ଠିକ୍ ଅଛି। ଜଙ୍ଗଲ ରୋଡ଼ ଥିଲା, ସେଠୁ ଆଉ ଗୋଟେ ଭିଲେଜକୁ ଯିବା ପାଇଁ ଗର୍ନେ ଥିଲା, ଆଲଫାସିର। ଆଲଫାସିରରୁ ଗର୍ନେ 50 କିଲୋମିଟର ଦୂର ବାଟ ଥିଲା।
ସେଟା ଚାଲି ଚାଲି ଆପଣଙ୍କୁ ଯିବାର ଥିଲା?
ଚାଲି ଚାଲି ଯିବାର ଥିଲା। ରାତି ଭୋର 3ଟାରୁ ଆମେ 2 ଜଣ ବାହାରିଥିଲୁ।
କିଏ କିଏ ବାହାରିଥିଲେ?
ମୋ ଓନର, ମୁଁ।
ଓ, ଆପଣଙ୍କ ଓନର ବି ସେ ଜାଗା ଛାଡ଼ିକି ସେ ଯିବା ପାଇଁ?
ହଁ।
ଆପଣଙ୍କ ଓନରର ପରିବାରରେ କିଏ କିଏ ଥିଲେ?
ନାଇଁ, ପରିବାର ସିଏ ଏକୁଟିଆ ରହୁଥିଲେ।
ସିଏ ଏକୁଟିଆ ରହୁଥିଲେ? ଆପଣ ଦି ଜଣ ବାହାରିଲେ, ଚାଲି ଚାଲି ବାହାରିଲେ?
ଆଜ୍ଞା।
କ'ଣ ସାଙ୍ଗରେ କ'ଣ ଧରିଲେ ଓନର?
ସାଙ୍ଗରେ ମୋର ହ୍ୟାଣ୍ଡ
କ'ଣ ଧରିଲେ? ଆପଣଙ୍କର ତ କିଛି ନଥିବ, ଆପଣ ଯାଇକି ରହୁଛନ୍ତି। ଓନରର ତ ବହୁତ ଜିନିଷ ଥିବ, କାରଣ ସେ ସେଠିକାର ଲୋକ ହେଇଥିବେ।
ନାଇଁ, ସେଠିକାର ସେ ଲୋକ ଥିଲା, ସେ ସାଥିରେ କିଛି ବି ଆଣିନଥିଲେ, ଖାଲି ଗୋଟେ ହ୍ୟାଣ୍ଡ ବ୍ୟାଗ୍।
ମାନେ ସେ ସୁଯୋଗ ବି ମିଳିଲାନି କିଛି ନେବା ପାଇଁ?
କିଛି ଟାଇମ୍ ନାହିଁ, ରୋଡ ପୁରା କ୍ଲୋଜ ହେଇଯାଇଥିଲା, ସେଠି ଟାଇମ୍ ନଥିଲା କିଛି ଆଣିବା ପାଇଁ, ନିଜକୁ ବଞ୍ଚିବା ପାଇଁ ବାସ୍।
ତାପରେ ଆପଣ ଦି ଜଣ ମିଶିକି ବାହାରିଲେ?
ବାହାରିଲୁ।
ବାହାରିଲା ପରେ?
ବାହାର ପରେ 3ଟା ଭୋର 3ଟାରେ ବାହାରିଲୁ। ଗଲା ପରେ ଘଣ୍ଟେ ରୋଡ, ଘଣ୍ଟେ ରାସ୍ତା ଚାଲିଛୁ, ଗୋଟେ କମ ସେ କମ
ଘଣ୍ଟେ ରାସ୍ତା ମାନେ 5-7 କିଲୋମିଟର, 8 କିଲୋମିଟର।
8 କିଲୋମିଟର ଚାଲିଛୁ। ଚାଲି ଗଲା ପରେ ଭୋର ମାନେ ସକାଳେ ଆସୁଥାଏ, ସେମାନେ ଘେରାଉ କରିନେଲେ, ଆମକୁ ଧରିନେଲେ। ବାଟ ସାମ୍ନାରେ ଆସୁଥାନ୍ତି ସେମାନେ।
କେତେ ଜଣ ଆସୁଥାନ୍ତି?
ସେମାନେ କାରରେ ଥିଲେ, ତାଙ୍କର କ୍ରୁଜର ଥିଲା ଆମର ଟୋୟୋଟାର, ସେଥିରେ 10-15 ଜଣ ଥିଲେ। ଗନ୍ ନେଇକିରି ସେମାନେ ଆମକୁ ଧରିନେଲେ।
ଆପଣ ଦି ଜଣ ହିଁ ଥିଲେ ସେତେବେଳେ? ତାପରେ କ'ଣ ହେଲା ସେ ସମୟରେ?
ସେ ସମୟରେ ଆମକୁ ମୁଁ ମୋ ମୁଣ୍ଡରେ ଗନ୍ ଲଗେଇଲେ, ତାଙ୍କ ମାଲିକ ମୁଣ୍ଡରେ ବି ଗନ୍ ଲଗେଇଥିଲେ। କହିଲେ, ଆମ ଯାହା ସବୁ ପଇସା, ମୋବାଇଲ, ଯାହା ସବୁ କେମିତି ଜିନିଷ ଅଛି ଦେଇଦିଅ, ବାକି ଯାଅ। ତାପରେ ମାଲିକକୁ ଛାଡ଼ିଦେଲେ। ମୋତେ ଯେତେବେଳେ ମୋର ଟିକେ କଲର୍ ହ୍ୱାଇଟ୍ ଥିଲା, ମୁଁ ସେଠିକାର, ମୋର ବି ହେୟାର ବି ଅଲଗା, ତାଙ୍କ ହେୟାର ଅଲଗା, ସେମାନେ ମୋତେ ଧରିନେଲେ।
ଭାଷା ବି?
ଭାଷା ବି ମୁଁ ବୁଝିପାରୁନଥାଏ। ତଥାପି କିଛିଟା ଲାଙ୍ଗୁଏଜ ତାଙ୍କର ବୁଝୁଥିଲି ମୁଁ। ତଥାପି ସେ ମୁଁ ତାଙ୍କ ଭାଷା ବି ମୁଁ ଠିକ୍ ସେ କହିପାରୁନଥିଲେ। ତାପରେ ତାଙ୍କୁ ସେ ମୋତେ ଯାହା ପଚାରିଲେ ମୁଁ ଠିକ୍ ସେ ଜବାବ ଦେଇପାରିଲିନି, ମୋତେ ଧରିନେଲେ। ଧରିନେଲା ପରେ ସେ ମୋତେ ସାଙ୍ଗେ ସାଙ୍ଗେ ମୋତେ କହିଲେ ଯେ ଗାଡ଼ିରେ ବସ, ଓନରକୁ ଛାଡ଼ିଦେଲେ। ଓନର ବି ବହୁତ ଚେଷ୍ଟା କରିଥିଲେ ମୋତେ ଛଡ଼େଇ ନେବା ପାଇଁ, ସାଥିରେ ନେବା ପାଇଁ, କିନ୍ତୁ ସେମାନେ ମନା କଲେ, ନାଇଁ ଆମେ ତାକୁ ଛାଡ଼ି ପାରିବୁନି, ଏ ଆର୍ମିର କିଛି ଜାଣିଥିବାରୁ ସେ ତ ଏଇଠି ରହିଛି, ଏତେ ବର୍ଷ ହେଲା କ'ଣ ପାଇଁ ରହିଛି।
ମାନେ ସେଠୁ ଆପଣ ଓନର ସହିତ ଅଲଗା ହେଇଗଲେ?
ଅଲଗା ହେଇଗଲେ।
ଓନର କୁଆଡ଼େ ଗଲେ ଆଉ ଆପଣ ଜାଣିନାହାନ୍ତି ତାପରେ?
ଆଉ ମୁଁ ଜାଣିନି।
ତାପରେ ମାନେ ଆପଣଙ୍କୁ କୋଉଠିକି ନେଇକି ଗଲେ?
ଏମାନଙ୍କୁ ମୋତେ ସେଇ ଜଙ୍ଗଲରେ 3 ଦିନ ରଖିଲେ।
ଜଙ୍ଗଲରେ 3 ଦିନ ରହିଲେ?
3 ଦିନ ରହିଲେ।
ରାତିରେ?
ରାତିରେ ବି ଦିନରେ ସେଇ ଜଙ୍ଗଲରେ।
କେମିତି ଶୁଅନ୍ତି, କେମିତି ଖାଇବା କ'ଣ?
ବାସ୍, ତାଙ୍କର 4-5 ଜଣ ସିପାହୀ ରହନ୍ତି, ସିପାହୀ ସେମାନେ ଜଗିକି ରହନ୍ତି। ଖାଇବା ସେମିତି ସେମାନେ ବନାନ୍ତି ସେଇ ଚୁଲି, ମାନେ ବାହାର ଚୁଲିରେ ଜାଳିକିରି ସେଇ କାଠ ବନାନ୍ତି ସେଠି ଖାଇବା। ସେଥିରୁ ମୋତେ ଅଳ୍ପ କିଛି ଦିଅନ୍ତି, ପେଟ ବି ପୁରେନି, ବହୁତ କଷ୍ଟଦାୟକ ଥିଲା ଆଜ୍ଞା।
ବା କେତେ କେତେବେଳେ ଖାଇବା ଦିଅନ୍ତି? ଥରେ ନା ଦିଥର ନା କେମିତି?
ଥରେ, ଗୋଟେ ଥର, ଦିଥର, ଦିନ ମାନେ ଥରେ କେବେ ମିଳେ।
ସେ ଖାଇବାରେ କ'ଣ, ମାନେ ଆମେ ଯେମିତି ଭାତ ହଉ କି ରୁଟି ହଉ ନା ସେମାନେ କ'ଣ ଅଲଗା କ'ଣ?
ନାଇଁ। ନାଇଁ, ସେମାନେ ବେଶୀ ମାଂସ ଖାଆନ୍ତି। ସେମାନେ ଏ ଯୋଉ ସିମାଇ ହେଲା, ମ୍ୟାଗି ହେଲା, ଏସବୁ ବନାନ୍ତି ଖାଆନ୍ତି।
ସେତେବେଳକୁ ଆପଣଙ୍କ ପାଖରେ ଟଙ୍କାଟେ ବି ପଇସା ବି ନଥିଲା, ମୋବାଇଲ ବି ନଥିଲା?
କିଛି ବି ନଥିଲା ଆଜ୍ଞା।
ଘର ଲୋକ ବି ଜାଣିନଥିଲେ?
ମୋ ଘର ଲୋକ ବି ଜାଣିନଥିଲେ ମୁଁ କିଡନାପ ହେଇଛି।
ହଁ, କିନ୍ତୁ ଆପଣ ଯେତେବେଳେ ମାଲିକ ସହିତ ବାହାରିଥିବେ, ଆପଣଙ୍କର କମ୍ପାନୀ ଓନର ସହିତ, ସେତେବେଳେ ତ ଘରକୁ କହିଥିବେ କି ମୁଁ ଯାଉଛି ଆଉ ଗୋଟେ ଜାଗାକୁ, ଏଠି ଅସୁବିଧା ହେଇଗଲା ବୋଲିକି?
ନାଇଁ, ମୁଁ ଯେତେବେଳେ ରୁମ୍ ଛାଡ଼ିଲି, ମୁଁ ସେତେବେଳେ ମୁଁ ଘରେ ଫୋନ୍ କରିଥିଲି, ଭଏସ୍ ମେସେଜ୍ ଦେଇଥିଲି, ଫୋନ୍ ବି କରିଥିଲି। ମୁଁ କହିଲି ମୁଁ ଏଠୁ ଯାଉଛି ଆଉ ଗୋଟେ ଜାଗାକୁ, ରୋଡ଼ରେ ସେଫ୍ଟି ନାହିଁ, କିନ୍ତୁ କ'ଣ ହେବ ମୁଁ କହିପାରୁନି, ମୁଁ ଯାଉଛି। 3 ଦିନ ପରେ ଯେତେବେଳେ ମୋର ସେଠି ରୋଡ଼ରେ ନେଟୱାର୍କ ତ ନାହିଁ।
ତାପରେ ଜଙ୍ଗଲରେ ଆପଣ 3 ଦିନ ସେମାନେ ରଖିଲେ?
ରଖିଲେ।
ସେ 3 ଦିନ ଭିତରେ କିଛି ମାନେ ଆପଣଙ୍କୁ ଟର୍ଚର କଲେ କି ବା ସେମିତି କିଛି ବାଡ଼ିଆ ପିଟା ଏଇସବୁ?
ପ୍ରଥମ ଯେତେବେଳେ ଧରିଲେ, ବାହାର ଦେଶର ଲୋକ ଥିଲି ମୁଁ, ବହୁତ ମରାମରି ବି କରିଛନ୍ତି ସେତି ଟାଇମ୍ରେ, ଧରିବା ଟାଇମ୍ରେ।
ସେମାନେ ପଚାରିଲେ ଆପଣଙ୍କୁ କେଉଁ ଦୋଷର ବୋଲି?
ହଁ, ମୋତେ ପଚାରିଲେ ଇଣ୍ଡିଆର।
ହଁ, ତାପରେ ରିଆକ୍ସନ କ'ଣ?
ଏଠି ପଚାରି, ଏଠି କ'ଣ ପାଇଁ ଥିଲୁ, ଏଠି କାରଣ କ'ଣ, ଏଠି ଫ୍ୟାକ୍ଟ୍ରି ବନ୍ଦ ଅଛି, କ'ଣ ପାଇଁ ରହିଛୁ? ମୁଁ ଯେତେ ରିକ୍ୱେଷ୍ଟ କଲି, ମୋର ରୋଡ଼ ସେଫ୍ଟି ନଥିଲା, ମୋ ଏମ୍ବାସି, ମୋ ଗଭର୍ଣ୍ଣମେଣ୍ଟ ରେସ୍କ୍ୟୁ ଟାଇମ୍ରେ ମୁଁ ଯାଇପାରିନଥିଲି, ମୁଁ ଫସି ଯାଇଛି। ସେମାନେ ଶୁଣି ନଥିଲେ, ବହୁତ ମାରିଥିଲେ।
ତାପରେ 3 ଦିନ ଆପଣଙ୍କ ଜଙ୍ଗଲରେ କଟିଲା?
ଜଙ୍ଗଲରେ କରିଥିଲେ।
ସେଠୁ?
ସେଠୁ ଜଙ୍ଗଲରୁ ଯେତେବେଳେ ତାଙ୍କର ଉପର ଅଫିସର ଯିଏ ଥିଲେ, ସେମାନେ ଜଣେଇଲେ ଏଠି ଆମର ଅଲଗା ଦେଶର ଲୋକ ଅଛି, ତାଙ୍କୁ ନେଇ ଜେଲ୍ ବିକୁ ମୋତେ ନିଆଗଲା।
ଜେଲକୁ ବି ଗଲେ ଆପଣ?
ଆଜ୍ଞା।
ମାନେ ସେ 3 ଦିନ ପରେ ଜଙ୍ଗଲରେ ରହିବା ପରେ ସିଧା ଆପଣ ଜେଲକୁ ଗଲେ?
ଜେଲକୁ ଗଲି।
ଜେଲ ମାନେ କେମିତି ଜେଲ?
ଜେଲ ମାନେ ତାଙ୍କର ପୁରା ବାଉଣ୍ଡ୍ରି, ପୁରା ବାଉଣ୍ଡ୍ରି ଥାଏ।
ମାନେ ସେ ଜେଲକୁ ବି ବିଦ୍ରୋହୀ ଯିଏମାନେ ଥିଲେ, ସେମାନେ ଜେଲକୁ ବି ନିଜ ହେଫାଜତକୁ ନେଇଯାଇଥିଲେ?
ହଁ, ପୁରା ତାଙ୍କର କଣ୍ଟେନର ସିଷ୍ଟମ ଥିଲା। କଣ୍ଟେନର ଭିତରେ 50-60 ଜଣଙ୍କୁ ଭରି ଦିଅନ୍ତି ଏକାଥରେ, ଆଉ କଣ୍ଟେନର କ୍ଲୋଜ୍ କରିଦିଅନ୍ତି।
ଆପଣ ଯେତେବେଳେ ଜଙ୍ଗଲରୁ ସେମାନେ ଆପଣଙ୍କୁ ନେଲେ, ଆପଣ ତ ପଚାରିଥିବେ ମୋତେ କୁଆଡ଼େ ନଉଛ?
ନାଇଁ, ମୋତେ ପଚାରି, ମୁଁ ବି ତାଙ୍କୁ ପଚାରିନି କୁଆଡ଼େ ମୋତେ ନେଉଛନ୍ତି ସେମାନେ। ମୁଁ ଖାଲି ଥରେ ରିକ୍ୱେଷ୍ଟ କରିଥିଲି, ମୁଁ କହିଲି ମୋତେ କୁଆଡ଼େ, କେଉଁ ଜାଗାକୁ ମୁଁ ଯାଉଛି, ମୁଁ ଘରକୁ ଯାଉଛି କି ଆଉ କେଉଁଠିକି? ନା ନାଇଁ, ଘରକୁ ଏବେ ଯାଇନ, ତମକୁ ଜେଲ୍କି ନିଆଯାଉଛି।
ତାପରେ ଯାଇକି ଜେଲରେ ପହଞ୍ଚିଲେ?
ଜେଲରେ ପହଞ୍ଚି।
ଜେଲରେ ପହଞ୍ଚିଲେ, କଣ୍ଟେନର ମାନେ କୋଉ ସାଇଜର ହବ?
କଣ୍ଟେନର ବଡ଼ ଥିଲା, ମୋତେ କଣ୍ଟେନର ରଖିନାହାନ୍ତି। ମୋତେ ସେପାରେଟ୍ ରୁମ୍ ଥିଲା।
ଆପଣ କେତେବେଳେ ଜାଣିଲେ ଯେ ମୁଁ ଜେଲରେ ଆସିଲି ବୋଲିକି?
ଯେତେବେଳେ ମୋତେ ସେ ଏଣ୍ଟ୍ରି କଲେ ବାଉଣ୍ଡ୍ରି ଭିତରକୁ, ସେମାନେ ଗୋଟେ ବଡ଼ ଅଫିସର ଥିଲେ, ସେମାନେ ଆସି ମୋତେ ପଚାରିଲେ, ନା କ'ଣ, ଏଠି ରହୁଥିଲ କ'ଣ ପାଇଁ, ଏଠି କାମ କ'ଣ, କ'ଣ ପାଇଁ କ'ଣ ଏଠି କାମ କରୁଛ, କାମ ବନ୍ଦ ଅଛି, ତୁମକୁ ସ୍ୟାଲେରୀ ମିଳୁଛି କି ନାହିଁ, ତୁମେ ଖିଆପିଆ କିଏ ଦେଉଛି, ଆମର ଏଠି ଖାଇବା ନାହିଁ, ତୁମକୁ ଖାଉଛୁ କେମିତି, ରହିଛୁ କେମିତି? ପଚରା ଉଚରା କରିଲା ପରେ ତାପରେ ଠିକ୍ ଅଛି, ତୁମେ ରହିବ ଏଇଠି ରୁହ, ତୁମକୁ ଏବେ ଛଡ଼ାଯିବନି।
ଜେଲରେ ରହିଲେ?
ଜେଲରେ ରହିଲେ। ମୋତେ ଖାଲି ଏତିକି କହିଥିଲେ ଯେ ସେ ଟାଇମ୍ରେ ରେଡ଼୍ କ୍ରସ୍ ତୁମର ଆମ୍ବାସି ଏଠି ଆସି ପହଞ୍ଚିଲେ ଆମେ ତୁମକୁ ସେ ତାଙ୍କୁ ହ୍ୟାଣ୍ଡ ଓଭର କରିବୁ, ବାକି ତୁମକୁ ଛାଡ଼ିବୁ।
ତାପରେ ଆପଣ କ'ଣ ଦେଖିଲେ ଜେଲରେ? କେତେ ଜଣ ଆପଣଙ୍କ ପୂର୍ବରୁ ଆଉ କେତେ ଜଣ ଏମିତି ଜେଲରେ ଥିଲେ?
ନାଇଁ, ମୁଁ ଯେଉଁ ଜେଲ୍ ଭିତରେ ଥିଲି, ମୁଁ ଏକୁଟିଆ ରହୁଥିଲି ରୁମ୍ରେ, ପୁରା ରୁମ୍ ଟାଇପ୍ର ଥିଲା ସେ।
ମାନେ କେତେ ବଡ଼ ରୁମ୍ ହବ, କୋଉ ସାଇଜର?
ଛୋଟ ରୁମ୍ ହବ, ଓ ଛୋଟ ବୋଲେ
ମାନେ ଶୋଇବା ଭଳିଆ ହଉଥିଲା?
ହଁ, ଶୋଇବା ଭଳି।
6 ଫୁଟ?
6 ଫୁଟ, 6 ଫୁଟ, 6 ବାଇ 4।
6 ବାଇ 4। ଝରକା ଫରକା?
ଝରକା କିଛି ନଥିଲା, ଗୋଟେ ଖାଲି ଛୋଟ ଗ୍ରିଲ୍ ଟାଇପ୍ର ଗେଟ୍ ଥିଲା।
ଆଉ ଭିତରେ ଲାଇଟ୍ ବ୍ୟବସ୍ଥା କ'ଣ ଥିଲା?
ନାଇଁ, ଭିତରେ ବ୍ୟବସ୍ଥା ଲାଇଟ୍ର କିଛି ବି ନଥିଲା।
ନିତ୍ୟକର୍ମ ପାଇଁ, ଶୌଚାଳୟ ପାଇଁ?
ସେମିତି ବି କିଛି ସୁବିଧା ନଥିଲା। ମୋତେ ଗୋଟେ ପ୍ଲାଷ୍ଟିକ୍ର ବକେଟ୍ ଦେଇଥିଲେ, ପ୍ଲାଷ୍ଟିକ୍ର, ସେଇ ବକେଟ୍ରେ ସବୁ କିଛି। ଆଉ ସକାଳେ ମର୍ଣ୍ଣିଂରେ ତାଙ୍କର ସେଇ ବକେଟ୍ ନେବା ପାଇଁ ସିପାହୀ ଜଣେ ଆସେ, ସେ ସିପାହୀ ନେଇଯାଏ ବକେଟ୍।
ତ ଆପଣ ମଣିଷକୁ କେମିତି ଦେଖୁଥିଲେ ତାହେଲେ ଜେଲ୍ ଭିତରେ?
ଜେଲ୍ ଭିତରେ ସେ ପୁରା ଲାଇନ୍ରେ ଅଛି, ଗୋଟେ ଏରିଆ ପୁରା ଲାଇନ୍ରେ ଅଛି, ସେ ଲାଇନ୍ରେ ସେଇ ଗେଟ୍ରେ ହିଁ ଦେଖାଯାଏ।
ମାନେ ଆପଣ ଦେଖନ୍ତି କି ଏଠି ବି ଲୋକ ଅଛନ୍ତି ମୋ ଭଳି?
ମୋ ଭଳି।
କିନ୍ତୁ କେବେ କାହା ସହିତ କଥାବାର୍ତ୍ତା ହେଇନାହାନ୍ତି କେବେ?
କଥା
ସେଠି କେତେ ଦିନ ବିତିଲା ସେ ଜେଲ୍ ଭିତରେ?
ସେ ମାସେ 15 ଦିନ, ଦେଢ଼ ମାସ।
ଶେଷ ଯାଇକି ସେଇ ଗୋଟିଏ ରୁମ୍ରେ ହିଁ ରହିଲେ?
ହଁ।
ସକାଳୁ ରୁଟିନ୍ କ'ଣ ଥିଲା ଆପଣଙ୍କର? ଆପଣ କେତେବେଳେ ଜାଣନ୍ତି ସୂର୍ଯ୍ୟ ଉଦୟ ହେଲା, ସୂର୍ଯ୍ୟ ଅସ୍ତ ହେଲା, ଏସବୁ ଜାଣିପାରନ୍ତି ନା ଜାଣିପାରନ୍ତିନି? କେମିତି ଜାଣନ୍ତି ଯେ ଟାଇମ୍ କେତେ କ'ଣ ହେଲା?
ସକାଳ ସୂର୍ଯ୍ୟ ଉଦୟ ହେଲା, ଅସ୍ତ ହେଲା, ଆମେ ସେଇଟା ଜାଣିପାରେ, ଲାଇଟିଂଟା ତାର ଦେଖି।
ମତେ ଏଇ କଥା କୁହନ୍ତୁ, ପ୍ରଥମ ଦିନର ଆପଣଙ୍କର ସେଦିନ ଏକ୍ସପିରିଏନ୍ସଟା କୁହନ୍ତୁ। ଆପଣ ରାତିରେ ସପୋଜ ଆପଣଙ୍କୁ ରଖାଗଲା, ଆପଣ କେତେବେଳେ ପହଞ୍ଚିଲେ ଜେଲରେ ଏଇଟା?
3 ଦିନ ମାନେ।
3 ଦିନ ତ ଜଙ୍ଗଲରେ ରହିଲେ, 3 ଦିନ ପରେ ଆପଣଙ୍କୁ ଜେଲକୁ ନିଆଗଲା, ବା ସେ ଟାଇମ୍ କେତେ ସମୟ ପାଖାପାଖି ହେଇଥିଲା ସେଇଟା? ସନ୍ଧ୍ୟାବେଳ ନା?
4ଟା, ସନ୍ଧ୍ୟା 4ଟା ଟାଇମ୍।
ସକାଳ?
ନାଇଁ, ସନ୍ଧ୍ୟା।
ସନ୍ଧ୍ୟା 4ଟାରେ।
4ଟା।
4ଟାରେ ଆପଣଙ୍କୁ କୋଠରୀ ଭିତରେ ପୁରେଇ ଦିଆଗଲା।
ଆଜ୍ଞା।
ତାପରେ?
ତାପରେ ମୁଁ ତାଙ୍କୁ ପଚାରିଲି, ମୋତେ ଭୋକ କଲାଣି, ମୋତେ କିଛି ଖାଇବା ମିଳିବ ନା? ଏବେ କିଛି ଖାଇବା ମିଳିବନି, ଯଦି କହୁଛ ତ ମୁଁ ପାଣି ଗ୍ଲାସ୍ ମିଳୁଛି। ଠିକ୍ ଅଛି, କିଛି ଅସୁବିଧା ନାହିଁ, ପାଣି ଗ୍ଲାସ୍ ପିଇକିରି
ପିଇଲେ। ରାତିରେ ଖାଇବା ପାଇଁ କିଛି ଦିଆଗଲାନି ଆଉ?
କିଛି ଦିଆଗଲା।
ସିଧା ସକାଳ ହେଲା।
ସିଧା ସକାଳ।
ସକାଳ ହେଲା ପରେ ଆପଣ ଉଠିଲେ?
ଉଠିଲି। ଏବେ ଉଠିଲା ପରେ ଭୋକ ବି ଲାଗୁଥାଏ।
ନିହାତି ହାଲିଆ ବି ଲାଗୁଥିବ ଆପଣଙ୍କୁ।
ବହୁତ ଲୋକଙ୍କୁ ଡାକିଛି, ମୋତେ ଖାଇବା ଦିଅ ଟିକେ, ମୋତେ ଭୋକ ଲାଗୁଛି। ସେମାନେ ବି ଶୁଣନ୍ତିନି ମୋ କଥା। ମୁଁ ପଚାରିଛି, ମୋର ଗୁନା କ'ଣ, ମୁଁ କ'ଣ ପାଇଁ, ଅପରାଧ କ'ଣ ମୋର, ମୁଁ କ'ଣ ପାଇଁ, ମୋତେ ଏଠି କ'ଣ ପାଇଁ ରଖିଛ?
ତାପରେ ଆପଣ କେତେବେଳେ, ଦିନରେ କେତେବେଳେ ଖାଇବା ପାଇଁ ଦିଆଯାଏ?
ସେମାନଙ୍କର ମନ ହୁଏ କେତେବେଳେ 2ଟା ବାଜିଯାଏ, କେତେବେଳେ 3ଟା, କେତେବେଳେ 1 ମିଳେ, ଏମିତି।
ମାନେ ସକାଳୁ ବ୍ରେକଫାଷ୍ଟ ଏସବୁ କିଛି ନାହିଁ?
କିଛି ନାହିଁ।
ରାତିରେ?
ରାତିରେ ବି ସେମିତି, ବ୍ରେଡ଼ ବି କେତେବେଳେ ମିଳେ ରାତିରେ, କେତେବେଳେ ବିସ୍କିଟ୍ ବି ମିଳେ।
ମାନେ ପେଟ ପୁରିବ ସେ ଗ୍ୟାରେଣ୍ଟି ବି ନାହିଁ?
ଗ୍ୟାରେଣ୍ଟି ବି ନାହିଁ।
ପାଣି ସଫିସିଏଣ୍ଟ?
ପାଣି ମିଳେ, ପାଣି କିନ୍ତୁ ଅପରିଷ୍କାର ପାଣି, ଯେଉଁଥିରେ ଆମର ଡେଙ୍ଗୁ ଯେଉଁ ପୋକ ଗୁଡ଼ା ଦେଖାଯାଆନ୍ତି, ଚାଲୁ ସେ ଦେଖାଯାଉଥିବେ, ସେଇଭଳି ପାଣି ପିଇବାକୁ ପଡ଼େ। ବହୁତ କଷ୍ଟଦାୟକ ଥିଲା ସେଦିନ। ସେଇ ଯେଉଁ ଦେଢ଼ ମାସ ମୋତେ 3 ବର୍ଷଠୁ ଅଧିକ କଷ୍ଟ।
କ'ଣ ସବୁ ମନକୁ ଆସୁଥିଲା ସେତେବେଳେ, କ'ଣ ଭାବୁଥିଲେ?
ଭାବିଥିଲି ଏ ବଞ୍ଚିକିରି ମୁଁ ଭାରତ ଫେରିବି କି ନାହିଁ, ମୁଁ ଆଶା ନଥିଲା।
ପରିବାରରେ ଆପଣଙ୍କର ସ୍ତ୍ରୀ ଅଛନ୍ତି ବୋଧେ?
ହଁ, ମୋ ସ୍ତ୍ରୀ, ଛୋଟ ପିଲା ଦୁଇଟା ମୋର, 8 ବର୍ଷର ବଡ଼ ପୁଅ, ସାନ ପୁଅର ମାସେ 15 ଦିନ ଟାଇପ୍ରେ, 15 ଦିନର ହେଇଥିଲା ମୁଁ ଯାଇଥିଲି ସୁଡାନ। ତାକୁ ଏବେ 3 ବର୍ଷ, ତାକୁ ବି ଦେଖିନଥିଲି।
ବହୁତ ତ ମନେ ପଡୁଥିବ ସେ ସମୟରେ?
ସବୁ କଥା। ପାଖରେ କିଛି ବି ନଥାଏ, ଇଲେକ୍ଟ୍ରିକ୍ ଜିନିଷ, ମୋବାଇଲ ବି କିଛି ନଥାଏ, ନା ଘର ଲୋକଙ୍କ ସହିତ କଣ୍ଟାକ୍ଟ କରିପାରୁଥାଏ, ନା କୌଣସି ଲୋକଙ୍କ ସହିତ କଥା ବି ହେଇପାରୁନଥାଏ। ଗୋଟେ ଜାଗାରେ ବସିକି ରହିଥାଏ ସେମିତି। ସେଠିକାର ସିପାହୀ ଜଣେ ମୋତେ ହେଲ୍ପ କରିଥିଲା ବହୁତ, ତାଙ୍କୁ ବହୁତ ଭଗବାନ ସହିତ ମାନିଛି। ସେ ବହୁତ ମୋତେ ହେଲ୍ପ କରି, ସେଇ ମୋତେ ଟେଲିଫୋନ୍ ଦେଇଥିଲେ। ଟେଲିଫୋନ୍ ସହିତ ମୋତେ ଲୁଚେଇକିରି ବହୁତ ସେ ମୋତେ କହିଲେ, କାହାକୁ ଯେକୌଣସି ଲୋକ ଆସନ୍ତୁ, କାହାକୁ କହିବନି, ମୁଁ ଟେଲିଫୋନ୍ ଦେଉଛି।
କିଏ ସେ?
ଆର୍ଏସ୍ଏଫ୍ର ସେଇ ତାଙ୍କରି ସିପାହୀ ଭିତରେ ସେ ମୋତେ, ମୁଁ ତାଙ୍କୁ କହି ବହୁତ ରିକ୍ୱେଷ୍ଟ କରିଥିଲି, ମୁଁ ଅଛି ବୋଲି, ମୁଁ ଘରକୁ ଟିକେ ବାସ୍ ଏତିକି ଜଣେଇ ଦିଅ।
ଆପଣ 3 ଦିନ ତ ଜଙ୍ଗଲରେ ରହିଲେ, ମୋବାଇଲ ନଥିଲା।
ନଥିଲା।
ଜେଲକୁ ଆସିଲା ବେଳକୁ ବି ମୋବାଇଲ ନାହିଁ?
ନାହିଁ। ସେଇ ଜେଲ୍ ଭିତରେ ସିପାହୀ ଅଛି।
କେତେ ଦିନ ଗଲା ପରେ?
ସେଟା ଗୋଟେ 2 ଦିନ ଗଲା ପରେ, 2 ଦିନ ଗଲା ପରେ ମୁଁ ତାଙ୍କୁ କହିଲି, ରିକ୍ୱେଷ୍ଟ କଲି, ଖାଲି ବାସ୍ ମୁଁ ଭଏସ୍ ମେସେଜ୍ ଖାଲି ଗୋଟିଏ ଥର ପହଞ୍ଚେଇ ଦିଅ ମୋ ଘର ଫ୍ୟାମିଲି ପାଖରେ, ମୋ ନମ୍ବର ଅଛି।
ନମ୍ବର ମନେ ରଖିଥିଲେ?
ହଁ, ମୋ ହ୍ୱାଟ୍ସଅପ୍, ମୋ ୱାଇଫ୍ର ନମ୍ବର ମନେ ଥିଲା।
ମନେ ରଖିଥିଲେ?
ମନେ ରଖିଥିଲି।
ଏଇଟା ଗୋଟେ ପ୍ଲସ୍ ପଏଣ୍ଟ କୁହାଯିବ।
ଆଜ୍ଞା।
କାରଣ ସମସ୍ତେ ନମ୍ବର ସବୁବେଳେ ମନେ ରଖନ୍ତିନି।
ମନେ ମୁଁ ମନେ ରଖି ମନେ ଥିଲା।
ଯଦି ନମ୍ବର ମନେ ଥିଲା।
ସେଇ ନମ୍ବରରେ ମୁଁ ତାଙ୍କୁ କହିଥିଲି, ଏଇ ନମ୍ବରଟା ମୋର ଡାଏଲ୍ କରିକି ସେଭ୍ କରି ହ୍ୱାଟ୍ସଅପ୍ କରନ୍ତୁ, ମୋତେ ଖାଲି ମୋବାଇଲଟା ଦିଅନ୍ତୁ, ମୋ ଭଏସ୍ ମେସେଜଟା ମୁଁ ଖାଲି ୱାଇଫ୍କୁ ପଠେଇ, ବାସ୍ ତମେ ନେଟ୍ରେ ତମେ କନେକ୍ଟ କରି ତମେ ସିଆଡ଼େ ପଠେଇଦିଅ।
ତାପରେ ଆପଣ ଘରକୁ ମେସେଜ କରିଥିଲେ, ସେ ମେସେଜ କ'ଣ ଥିଲା, କ'ଣ କହିଥିଲେ?
ମେସେଜରେ ମୁଁ କହିଥିଲି ଏତିକି, ମୁଁ ଏବେ ଫସିଯାଇଛି, ମୁଁ ମାଓବାଦୀଙ୍କ ଅଣ୍ଡରରେ ଅଛି, ମୋତେ ଯେତେ ଶୀଘ୍ର ନେବା ପାଇଁ ବହୁତ ଟିକେ ଚେଷ୍ଟା କର।
ମାନେ ଘରେ ସେଦିନ ଜାଣିଲେ ଯେ ଆପଣ ମାଓବାଦୀଙ୍କ କିମ୍ବା ଇଏ ଯୋଉ ଆପଣଙ୍କର ବିଦ୍ରୋହୀ ଯିଏମାନେ ଅଛନ୍ତି, ଆତଙ୍କବାଦୀ ଯିଏମାନେ ଅଛନ୍ତି, ତାଙ୍କ ହାବୁଡ଼ରେ ଅଛନ୍ତି।
ହଁ।
କେତେ ସେକେଣ୍ଡ, କେତେ ଟାଇମର ମେସେଜ କରିଥିଲେ, ଭଏସ ମେସେଜ?
5 ମିନିଟ୍ର, 7 ମିନିଟ୍ର ବୋଧେ ହବ ସେଟା, ଟାଇମ୍ ତ ମୁଁ ଦେଖିନଥିଲି, 5-7 ମିନିଟ୍ର ହବ ସେତିକି। ଖାଲି ମୋ ୱାଇଫ୍କୁ କହିଥିଲି, ମୁଁ ତାଙ୍କ କବ୍ଜାକୁ ମୁଁ ଆସି, ମୋତେ ସେମାନେ ଧରି ନେଇଛନ୍ତି, ମୋ ପାଖରେ ମୋବାଇଲ ନାହିଁ, ମୋ ପାଖରେ ଟାଇମ୍ ବି ନାହିଁ, ମୁଁ ଖାଲି ଏତିକି ଯେତିକି କହୁଛି ଇମ୍ପୋର୍ଟାଣ୍ଟ, ମୋତେ ଆମ ଗଭର୍ଣ୍ଣମେଣ୍ଟକୁ ଜଣେଇବ, ରେଡ଼୍ କ୍ରସ୍ ବାଲାଙ୍କୁ ଜଣେଇବ, ଏମ୍ବାସି ବାଲାଙ୍କୁ ଜଣେଇବ, ମୁଁ ଏଇ ଜାଗାରେ ଅଛି, ଏଇ ଲୋକେସନରେ ବି ଅଛି, ସେମାନଙ୍କୁ ଜଣେଇକିରି ମୋତେ ଏଇଠୁ ମୁକୁଳେଇବା ପାଇଁ ଜଲ୍ଦି ଚେଷ୍ଟା କରିବ। ବାସ୍, ମୋ ପାଖରେ ଆଉ ମୋବାଇଲ ନାହିଁ କି କୌଣସି ପ୍ରକାର ମୁଁ କଣ୍ଟାକ୍ଟ କରିପାରିବିନି।
ଏତିକି ଭଏସ ମେସେଜ ଆପଣ ପଠେଇଦେଲେ, ସେଟା ପହଞ୍ଚିଲା ନା ପାଇଲେ ନା ନାହିଁ, ସେ ସମ୍ପର୍କରେ କିଛି?
ନାଇଁ, ସେ ସମ୍ପର୍କ ସେ ଲୋକ ରିଟର୍ନ ଆସି ଭାଇ ଆସିଲା ପରେ ମୁଁ ତାଙ୍କୁ ପଚାରିଲି, ମୁଁ ପଳେଇଛି ନା? ହଁ, ଠିକ୍ ଅଛି, ତମ
ତାହେଲେ ତ ସେ ଲୋକ ଆପଣଙ୍କ ପାଇଁ ଗୋଟେ ପ୍ରକାର ଦେବଦୂତ।
ଦେବଦୂତ ସେ ମୋ।
ଯଦି ସେ ଲୋକ ନଥିଲେ ତ ଆପଣ ମାନେ
ଆଜି ପର୍ଯ୍ୟନ୍ତ ମୁଁ ଆସିପାରିନଥାନ୍ତି।
ମେସେଜ ହିଁ ଆପଣ ଦେଇପାରିନଥାନ୍ତେ।
ଦେଇପାରିନଥାନ୍ତି।
ବହୁତ କଷ୍ଟଦାୟକ ଥିଲା ମୋର, ମାନେ ଆସିବି କି ନାହିଁ, ଜୀବନ ମୋର ବଞ୍ଚିବି କି ନାହିଁ, ମୁଁ ସେଇଟା ଜାଣିନି। ବହୁତ କଷ୍ଟଦାୟକ।
ମାନେ ଗୋଟେ ଗୋଟେ ସେଲ୍ରେ ଜଣେ ଜଣେ ଲୋକ ରହୁଥିଲେ ବା ଏ କଥା ବି ଆପଣଙ୍କର ପରିବାରର କିଛି ଲୋକ କହୁଥିଲେ ଯେ ଆପଣ ରହିବା ଭିତରେ କିଛି ଜଣଙ୍କର ବି ସେଠି ଡେଥ୍ ହେଇଯାଇଥିଲା ଜେଲରେ ଯେଉଁମାନେ ଥିଲେ।
ଡେଥ୍ ହେଇଛି, ମୋ ସାମ୍ନାରେ ବି ଦେଖିଛି। ମୋ ଲୋକଙ୍କୁ ଯେଉଁ ଠେଲା ଗାଡ଼ିରେ, ଯେମିତି ଛୋଟ ଠେଲା ଗାଡ଼ିରେ ପକେଇକିରି ସେମାନେ ଡେଡ୍ ବଡି ନେଇଛନ୍ତି ବାହାରେ ଫୋପାଡ଼ିବା ପାଇଁ, ଦେଖିଛି।
ମାନେ ଏଇଟା କେତେବେଳେ? ସକାଳୁ?
ସକାଳରେ।
ରାତିରେ ଯଦି ଡେଥ୍ ହେଇଯାଇଥିବ, ସକାଳୁ ଡେଡ୍ ବଡି ନେଇଯିବେ।
କଣ୍ଟେନର ଭିତରେ 50-60 ଜଣ ଭରିଦେବେ, ତାଙ୍କୁ ଲକ୍ କଲା ପରେ ସେ ମୋତେ କଣ୍ଟେନର ରଖିନାହାନ୍ତି।
କିନ୍ତୁ ଆପଣଙ୍କୁ କଣ୍ଟେନରରେ ରଖିଲେନି? କଣ୍ଟେନରରେ କୋଉମାନଙ୍କୁ ରଖୁଥିଲେ ତାହେଲେ?
ସେମାନେ ଯୋଉ ତାଙ୍କର ଆର୍ମି ଲୋକ ଥିଲେ, ପୋଲିସ ବାଲା ଥିଲେ।
ଯୋଉମାନଙ୍କ ଠାରୁ ବିପଦ ରହିଛି ସେମାନଙ୍କୁ?
ହଁ, ତାଙ୍କର ବିରୋଧୀ ଲୋକ ଯୋଉମାନେ, ସେମାନଙ୍କୁ କଣ୍ଟେନର।
ସେ କଥା ଆପଣ ଜାଣିପାରୁଥିଲେ ନା ଦେଖୁଥିଲେ?
ଜାଣୁଥିଲି। ସିପାହୀ ମୋ ଗେଟ୍ରେ ଜଣେ କଣ୍ଟିନ୍ୟୁ ଜଣେ ରହୁଥିଲା ସେଠି ସିପାହୀ, ସେ ଛିଡ଼ା ହୁଏ, କଥା ହୁଏ ତା ସହିତ ଟିକେ ଟିକେ। ସେ ମନା କରେ, ଧୀରେ ଧୀରେ କଥା ହବ, ଏଠି ବହୁତ ଜୋର କଥା ହେଇପାରିବନି। ବହୁତ କଷ୍ଟଦାୟକ ଥିଲା।
ସେ ଯେତେବେଳେ ଫୋନ୍ ଦେଲେ ଆପଣଙ୍କୁ ଭଏସ୍ ମେସେଜ କରିବା ପାଇଁ, ସେ ସମୟରେ ତ ଡର ବି ଥିବ?
ଡର ବି ଥିଲା। ସେ ଖାଇବା ଯେତେବେଳେ ବିସ୍କିଟ୍ ନେଇକି ଆସିଥିଲା ମୋତେ, ସେଇ ଟାଇମରେ ଫୋନ୍ ଦେଇଥିଲା।
ଭାଷା ତ ସମସ୍ୟା ଥିବ, ସେ କେମିତି ବୁଝିଲା ଆପଣଙ୍କ କଥା କି ଆପଣ ଘରକୁ ଭଏସ୍ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ନାଇଁ, ମୁଁ ତାଙ୍କୁ ଠାରିକିରି ବି କହିଛି, ଇଂଲିଶ ୱାର୍ଡ଼ ବି ସେ ଟିକେ ବୁଝିପାରୁଥିଲା। ମୁଁ ତାକୁ ପଚାରିଲି, "What is your name? How are you?" ପଚାରିଥିଲି କିଛି ସବୁ, ସେ ବୁଝିପାରିଥିଲା। ମୁଁ ତାକୁ କହିଥିଲି, "Please you can help me." ସେ ସେଠୁ କହିଥିଲା, କ'ଣ ହେଲ୍ପ ଦରକାର? ମୁଁ କହିଲି, ଗୋଟେ ଟେଲିଫୋନ୍ ଭଏସ୍ ମେସେଜ ସେଣ୍ଡ କର। Not allow.
ଆଚ୍ଛା, ଅଫିସିଆଲି ଆପଣ ଯେତେବେଳେ ଜେଲକୁ ଗଲେ, ଆପଣ ତ କହିଲେ ମୁଁ ଭାରତୀୟ ବୋଲିକି, ତ ସେ କହିଲେ ଆପଣଙ୍କର ଏମ୍ବାସି ଯଦି ଇଣ୍ଟରଫେୟାର କରିବ ବା ଏମ୍ବାସି ଆସିବ କହିବ, ତେବେ ଯାଇକି ଆପଣଙ୍କୁ ଛଡ଼ାଯିବ ବା ସରକାର କହିଲା ପରେ ଛଡ଼ାଯିବ। ତ ଆପଣଙ୍କୁ ଯୋଗାଯୋଗ ସେ ସମୟରେ ପଚାରିଲେନି ଆପଣ, ମୁଁ କେମିତି ଜଣେଇବି କି କେମିତି ଜାଣିବେ ସେମାନେ?
ସେମାନେ ମୋତେ କିଛି ଜଣେଇଲେନି, କିଛି ମନା କରିଦେଲେ, ନା ଆମେ କଣ୍ଟାକ୍ଟ କରିପାରିବୁନି କି ତମେ ବି ତମକୁ ବି ଫୋନ୍ ଦିଆଯିବନି, ତମେ ବି କୌଣସି ପ୍ରକାର କଣ୍ଟାକ୍ଟ କରିପାରିବ, ଅଟୋମେଟିକ୍ ସେମାନେ ଆସିବେ। ମୁଁ କହିଲି, ଅଟୋମେଟିକ୍ କେମିତି ଆସିବେ? ଏଠି ମୁଁ ଫସିଛି, ତମ କବଳରେ ମୁଁ ଅଛି, ସେମାନେ ଜାଣିବେ କେମିତି? ମୋତେ ତ ଗୋଟେ ଥର ମୋତେ ରିକ୍ୱେଷ୍ଟ ଦେବ, ସେ ରିକ୍ୱେଷ୍ଟ ବି ଦେଇନି। ଯାହା ମୋର ଭଏସ୍ ମେସେଜ୍ ଯେତିକି ପ୍ରଥମ ଥର ସେ ଭଏସ୍ ମେସେଜ୍ ଥିଲା ଅର୍ ଭିଡ଼ିଓ ବି ତାଙ୍କର, ସେଇ ଯେଉଁ ଲୋକ ସିପାହୀ ଥିଲା, ପ୍ରଥମ ଯେଉଁଦିନ ମୋତେ ଧରିଥିଲେ ସେଦିନ ଗୋଟେ ଭିଡ଼ିଓ ବନେଇଥିଲେ ସେ ଲୋକମାନେ ମୋତେ ଧରିଛନ୍ତି ବୋଲି। ସେ ଭିଡ଼ିଓଟା ତାଙ୍କ ଏ ସୁଡାନରେ ଟିକଟକ୍ ଥିଲା, ତାଙ୍କ ଟିକଟକ୍ରେ ଭାଇରାଲ୍ ହେଇଥିଲା। ସେ ସିପାହୀ ମୋତେ ଦେଖେଇଥିଲା, ଆଦର୍ଶ ବେହେରା, ତମ ଭିଡ଼ିଓ ଆସିଛି ବୋଲେ। ଆଚ୍ଛା, ଠିକ୍ ଅଛି, ମୁଁ ତ ଜାଣିନି। ସେଇ ଭିଡ଼ିଓ ସେ ଲୋକ ସେ ଭାଇରାଲ୍ ପଠେଇଥିଲା, ଫରୱାର୍ଡ଼ କରିଥିଲା ଆମ ଇଣ୍ଡିଆକୁ, ମୋ ୱାଇଫ୍ ନମ୍ବରକୁ ସେ ଭିଡ଼ିଓ ହିଁ।
ସେ ଭିଡ଼ିଓ ବି ସେ ଫରୱାର୍ଡ କରିଦେଇଥିଲେ?
ସେ କରିଦେଇଥିଲେ।
ତାପରେ 3 ଦିନ ପାଖାପାଖି ଗଲା ପରେ ଆପଣ ପରିବାର ସହିତ ଆପଣ ଭଏସ୍ ମେସେଜଟା ପଠେଇଲେ।
ପଠେଇଛି।
ତାର ବାକି ତାପରେ ଯୋଉ ମାସେ ଦେଢ଼ ମାସ ସମୟ ବିତିଲା, ସେଇଟା କେମିତି ବିତେ? କେମିତି ଆପଣ ମାନେ ସକାଳୁ ରାତି କେମିତି ହୁଏ?
ଏମିତି ବସିକିରି ଭାବେ, ଭଗବାନଙ୍କୁ ନାମ ଜପ କରେ, ବହୁତ ଭାବେ କିଛି, ଏମିତି ବସି ବସି ବସି।
ମାନେ ଆଉ କିଛି କାମ ନାହିଁ, ଖାଲି ବସିବା?
କିଛି ବସିବ।
ନିଦ ହେବାଟା ବି ତ କଷ୍ଟ ରାତିରେ।
ନିଦ ବହୁତ କଷ୍ଟ, ମଶା ବି ବହୁତ, ମ୍ୟାଲେରିଆ ବି 2-3 ଥର ହେଇଛି। ଦେଢ଼ ମାସ ଭିତରେ 2-3 ଥର ମୋତେ ମ୍ୟାଲେରିଆ।
ମ୍ୟାଲେରିଆ ହେଇଗଲା?
ହଁ।
ଟେଷ୍ଟ କରନ୍ତି ସେମାନେ?
ସେମାନେ ଡକ୍ଟର ବି କ'ଣ ମୁଁ ବି ଜାଣେନି, ସିପାହୀ ଟାଇପ୍ର ହାତରେ ଏମିତି ଫୁଟେଇକିରି ବ୍ଲଡ଼ ନେଇଯିବେ, ଟେଷ୍ଟ କରିକି ସେମାନେ।
ମ୍ୟାଲେରିଆ ମେଡିସିନ ଦିଅନ୍ତି?
ମ୍ୟାଲେରିଆ ମେଡ଼ିସିନ।
ଦୁଇଥର ମ୍ୟାଲେରିଆ ହେଇଗଲା ଆପଣ?
ଦୁଇଥର।
ତାପରେ ଶୁଅନ୍ତି କେମିତି? ମାନେ ନିଦ କେମିତି ହୁଏ କି ଟୋଟାଲି ଏମିତି ହିଁ ଅନିଦ୍ରାରେ ପଳେଇଯାଏ? ମାନେ ଟାଇମ୍ ଟେବୁଲ କ'ଣ ଥିଲା ଆପଣଙ୍କର?
ନିଦ ଏମିତି ରାତିରେ ବି ନିଦ ଏମିତି ହୁଏ ନାହିଁ। ମଶା ବି ବହୁତ, ଗ୍ୟାସ୍ ବି, ସେ ରୁମ୍ ବହୁତ ସ୍ମେଲ୍ ବି ଥିଲା। ତଳେ ସେମିତି ବିଛେଇବା ପାଇଁ ବି କିଛି ନଥିଲା। ସେମିତି କଷ୍ଟରେ ବହୁତ ରହୁଥିଲି।
ଭଏସ୍ ମେସେଜ ଘରେ ପାଇଲା ପରେ ବି ସାଙ୍ଗେ ସାଙ୍ଗେ ତ ଆପଣ ଆସିପାରିଲେନି, ଫେର ଲମ୍ବା ସମୟ ଲାଗିଲା।
ଲାଗିଲା।
8-10 ଦିନ, 15 ଦିନ ବିତି ଯାଇଥିବ। ସେ ସମୟରେ କ'ଣ ଚାଲୁଥାଏ ଦିମାଗରେ? ଘରକୁ ମେସେଜ ପଠେଇଦେଲି, ମୁଁ ବାହାରି ଯିବାଟା ସିଓର ନା କ'ଣ ହବ, ସେ ଡାଉଟ୍ ଥିଲା ମନ ଭିତରେ?
ହଁ, ମୁଁ ତାଙ୍କୁ ସେଇ ଯେଉଁ ସିପାହୀ ଥିଲେ, ମୁଁ ତାଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିକି ପଚାରିଥିଲି, ରିପ୍ଲାଏ କିଛି ଆସିଛି କି ନାହିଁ ଏଗେନ୍। ସେ ମୋତେ ସେ ରିପ୍ଲାଏ ଆସି, ମୋ ମିସ୍ ଯେଉଁ ୱାଇଫ୍ ପଠେଇଥିଲେ ମେସେଜ୍ କି ବ୍ୟସ୍ତ ହୁଅନି, ମୁଁ କଣ୍ଟାକ୍ଟ କରିକି ତୁମକୁ ଜଣେଇବି କ'ଣ ହେବ କ'ଣ ନାହିଁ। ମୁଁ ଟିକେ ଜଲ୍ଦି ଜଣେଇବା ପାଇଁ ପୁଣି ଆଉ ଥରେ ମୁଁ ମେସେଜ୍ କଲି।
ଏମିତି ଏମିତି ହେଇକି ମାସେ ବିତିଗଲା।
ମାସେ ବିତିଗଲା।
ତାପରେ ପୁଣି ଆଉ ଏକ୍ସଟ୍ରା ଆଉ ପୁଣି 15 ଦିନ ଖଣ୍ଡେ ଆପଣ ରହିଛନ୍ତି, ଦେଢ଼ ମାସ ରହିଛନ୍ତି।
ଦେଢ଼ ମାସ।
କେବେ ଲାଗିଲା ଯେ ମୁଁ ବାହାରିବି?
ଯେତେବେଳେ ମୋତେ ସେ ଆଲଫାସିରି ଯେଉଁ ଏରିଆରେ ମିନା ଜେଲରେ ଥିଲି, ସେ ଜେଲରୁ ମୋତେ ଅଲଗା ଜାଗାକୁ ନିଆଗଲା। ଅଲଗା ଜେଲ ଜାଗାକୁ ଯେତେବେଳେ ନିଆଯାଉଥିଲା, ସେତିବେଳେ ମୋତେ ଲାଗିଲା ଯେ ମୋତେ କେଉଁଠିକି, ମୁଁ ତାଙ୍କୁ ପଚାରିଲି ଯାଉ ଭିତରେ ନା ସେଠୁ ତୁମକୁ ଅଲଗା ଜାଗାକୁ ନିଆଯାଉଛି, ସେଠୁ ତାପରେ କ'ଣ ହେବ ଆମେ କହିପାରିବୁନି, କିନ୍ତୁ ତୁମକୁ ସେଫଲି ନିଆଯାଉଛି। କହିଲେ ଆଚ୍ଛା ଠିକ୍ ଅଛି। ସେଫଲି ମୋତେ ନେଇକିରି ନିଆଲାରେ ଛାଡ଼ିଲେ। ନିଆଲାରେ ଛାଡ଼ିଲା ପରେ
କେତେ କିଲୋମିଟର ହବ ସେ ଜେଲରୁ ଆଉ ଗୋଟେ ଜେଲ୍?
ସେ ଜେଲରୁ ଆଉ ଗୋଟେ ଜେଲ୍ 400 କିଲୋମିଟର ପାଖାପାଖି।
400 କିଲୋମିଟର?
400।
କେମିତି ଗଲେ ଆପଣ?
କାରରେ ଏବେ ଆସିଥିଲି ତାଙ୍କର।
ତାଙ୍କ ଗାଡ଼ିରେ?
ଭ୍ୟାନ୍ ଗାଡ଼ିରେ ଆସିଥିଲି।
ଆପଣଙ୍କୁ କିଏ ଗାର୍ଡ ତ ତାଙ୍କର ଯାଇଥିବେ?
ତାଙ୍କର ଗାର୍ଡ ଥିଲା, ଦୁଇଟା ଗନମ୍ୟାନ୍ ଥିଲେ, ଜଣେ ଡ୍ରାଇଭର ଥିଲା, ଆଉ ଜଣେ ବି ଗନମ୍ୟାନ୍ ଥିଲା। ସେ ଆଗରେ ବସିଥିଲେ, ମୋତେ ମଝିରେ ବସିଥିଲେ।
400 କିଲୋମିଟର ମାନେ ପାଖାପାଖି 8-10 ଘଣ୍ଟାର ଜର୍ଣ୍ଣି।
ହଁ।
ଏଇ ଜେଲରେ ମାସେ ରହିଲା ପରେ ଆପଣ ଗଲେ?
ହଁ, ଆଉ ଗୋଟେ।
8-10 ଘଣ୍ଟାର ଜର୍ଣ୍ଣି, କ'ଣ ମାନେ କିଛି କଥାବାର୍ତ୍ତା ହେଲା ସେ ଜର୍ଣ୍ଣି ଭିତରେ?
ଜର୍ଣ୍ଣି ଭିତରେ ମୋତେ ମନା କରିଦେଇଥିଲେ, କହିଲେ ନାଇଁ, ଏଇଠି କିଛି ଆମକୁ ପଚାରିବନି କି ଆମ ତୋର ଯେତିକି ପାଣି ଦରକାର କି ଖାଦ୍ୟ ଦରକାର ଆମେ ଦେଇପାରିବୁ, ବାକି ଆମକୁ କିଛି ପଚାରିବନି, ମନା
ମାନେ 8-10 ଘଣ୍ଟା ଆପଣଙ୍କର ସେମିତି ପଳେଇଲା।
ଚୁପ୍
ତାପରେ ଆପଣ ସେଠି ଯାଇକି ଜେଲରେ ପହଞ୍ଚିଲେ।
ସେଠି ଯେତେବେଳେ ଜେଲରେ ପହଞ୍ଚିଗଲେ।
ଆଚ୍ଛା, ମତେ ଏଇ କଥା କୁହନ୍ତୁ ଯେ ଯେମିତି ଆତଙ୍କବାଦୀ ମାନେ ଗୋଟେ ଲୋକକୁ ଅନ୍ୟ ଜାଗାକୁ ଯଦି ନଉଛନ୍ତି, ଆଖିରେ କପଡ଼ା ବାନ୍ଧନ୍ତି, ହାତ ବନ୍ଦ କରନ୍ତି, ଆପଣଙ୍କର ସେ ସମୟରେ କ'ଣ ଥିଲା? ହାତରେ ହ୍ୟାଣ୍ଡକପ୍ ଥିଲା ନା?
ହଁ, ଯେତେବେଳେ ଅଲଗା ଜାଗାକୁ ଯେତେବେଳେ ନିଆଗଲା, ସେତେବେଳେ ମୋତେ ହ୍ୟାଣ୍ଡକପ୍ ପକାଗଲା ହାତରେ, ଆଉ ଆଖିରେ ବି ପଟି ବାନ୍ଧିଗଲା। ସେ ଜେଲ୍ ଭିତରକୁ ଏଣ୍ଟ୍ରି କଲା ପରେ ହାତରେ ହ୍ୟାଣ୍ଡକପ୍ ପକେଇଲେ, ଆଖିରେ ପଟି ବାନ୍ଧିଦେଲେ ଭିତରେ। ତାପରେ ସେଇ ଟାଇପ୍ର ବି।
ଜଙ୍ଗଲରେ ଥିଲାବେଳେ ବି, ଯୋଉ 3 ଦିନ ଜଙ୍ଗଲରେ ବିତେଇଲେ, ସେତେବେଳେ ବି ହ୍ୟାଣ୍ଡକପ୍ ଥିଲା ନା ନଥିଲା ସେତେବେଳେ?
ସେତେବେଳେ ହ୍ୟାଣ୍ଡକପ୍ ନଥିଲା।
ରାତିରେ ଶୋଇଲା ବେଳକୁ ସେମାନେ ଆପଣଙ୍କୁ ଜଗିକି ରହୁଥିଲେ?
ଜଗିକି ରହୁଥିଲେ।
ତାପରେ ସେ ଜେଲରେ ଯେତେବେଳେ ପହଞ୍ଚିଲେ, ସେଠି ହ୍ୟାଣ୍ଡକପ୍ ରହିଲାନି, ସିଙ୍ଗଲ ରୁମ୍ ଖାଲି ରହିଲା।
ସିଙ୍ଗଲ ରୁମ୍ ରହିଲା।
ତାପରେ ଆପଣ ଆସିଲେ।
ନିଆଲା।
ମାସେ ପରେ ଆଉ ଗୋଟେ ନୂଆ ଜେଲକୁ ଆସିଲେ।
ହଁ, ଆଉ ଗୋଟେ ଯେତେବେଳେ ନୂଆ ଜେଲକୁ ଆସିଲି, ସେଠି ମୋତେ ହ୍ୟାଣ୍ଡକପ୍ ପକେଇଲେ, ଆଖିରେ ପଟି।
ଆପଣଙ୍କୁ କୁହାଗଲା କି ଆଉ ଗୋଟେ ଜେଲକୁ ଆପଣ ଯାଉଛନ୍ତି ନା ଆପଣ ଜାଣିନଥିଲେ?
ସେ ଗାଡ଼ିରେ ଯିଏ ବସିଥିଲେ ସେମାନେ ପ୍ରଥମ ମୋତେ କହିଥିଲେ, ସେ ଆଉ ଗୋଟେ ଜେଲକୁ ତମକୁ ନିଆଯାଉଛି। ମୁଁ କହିଲି, ଆଚ୍ଛା ଠିକ୍ ଅଛି। ସେଠୁ ମୁଁ ସାହସ ବି ରଖିଥାଏ, ଦମ୍ଭ ବି ଥାଏ, ବହୁତ କଷ୍ଟ ବି ଲାଗୁଥାଏ, ତଥାପି ମନରେ ଦମ୍ଭ ରଖିକି ଯାଇଥାଏ। ଆଜି ମରିବି ତ କିଛି ଅସୁବିଧା ନାହିଁ, ଆଜି ଜନ୍ମ ହେଇଛି ତ କାଲି ତ ମରିବି ନିଶ୍ଚିନ୍ତ। ସବୁ କଥା ଚିନ୍ତା କରିକିରି ତାଙ୍କ ସହିତ ମୁଁ ଯାଇଥିଲି।
ତାପରେ ସେ ଜେଲରେ ପହଞ୍ଚିଲା ପରେ କ'ଣ ଅଲଗା ଥିଲା ଏ ଜେଲ ଆଉ ସେ ଜେଲ ଭିତରେ?
ସେ ଜେଲ୍ ଭିତରେ ବି ସେ ସେମ୍ ଟାଇପ୍ର ଥିଲା। ହ୍ୟାଣ୍ଡକପ୍ ପକେଇଥିଲେ, ନେଇକି ଭିତରେ ଛାଡ଼ିଲା ପରେ ହ୍ୟାଣ୍ଡକପ୍ ଖୋଲିଥିଲେ, ଆଖିରୁ ପଟି ଖୋଲି ଦେଇଥିଲେ। ସେମ୍ ଅନ୍ଧାର ରୁମ୍ ଥିଲା, ସବୁ କିଛି ଥିଲା। ତାପରେ ସେଠି ଦ୍ୱିତୀୟ ମୋତେ ସେକେଣ୍ଡ ଥର ମ୍ୟାଲେରିଆ ହେଲା।
ସେ ଜେଲରେ ପହଞ୍ଚିଲା ପରେ?
ସେ ଜେଲରେ ପହଞ୍ଚିଲା ପରେ ମ୍ୟାଲେରିଆ ହେଲା। ମ୍ୟାଲେରିଆ ହେଲା ପରେ
ସେଠି ବି ସମାନ କି ରହିବା ଷ୍ଟାଇଲ ସମାନ, ଖାଇବା ନା ଟିକେ?
ନାଇଁ, ସମାନ ଟିକେ ମୋତେ ଡିଫରେନ୍ସ, ମାନେ ସେମାନେ ସେଠି ମୋତେ ବ୍ଲଡ଼ ଟେଷ୍ଟ କରିକି ରିପୋର୍ଟ ବାହାର କରିକିରି ଯେତେବେଳେ ମ୍ୟାଲେରିଆ ଟାଇଫଏଡ଼ ଯେତେବେଳେ ହେଇଗଲା, ସେମାନେ କହିଲେ ୟାକୁ ରଖିବା ବହୁତ କଷ୍ଟକର, ଇଏ ରହିପାରୁ, ଆମ ସୁଡାନ ଲୋକ ନୁହେଁ, ଇଏ କ୍ଲାଇମେଟକୁ ସୁଟ୍ କରୁନି।
ସୁଟ୍ କରୁନି।
ସେତେବେଳେ ତାଙ୍କ ବଡ଼ ଅଫିସର ଜଣେ, ସେ ଇଂଲିଶ ଟୁ ଇଂଲିଶ କହୁଥିଲେ। ସେ କହିଲେ କ'ଣ ପାଇଁ ରହିଥିଲୁ, ମୋତେ ପଚରା ଉଚରା ସବୁ କିଛି ପଚାରିଲା ପରେ ମୁଁ ତାଙ୍କୁ ସବୁ କହିଲି। କହିସାରିଲା ପରେ ଠିକ୍ ଅଛି, ଆମେ ତୁମକୁ କ'ଣ ହେଲ୍ପ ଦରକାର? ମୁଁ କହିଲି ମୋତେ ସେଫଲି ମୋତେ ପହଞ୍ଚେଇ ଦିଅ ମୋତେ ଭାରତ। ସେ କାହା ସହିତ ମୋତେ କଣ୍ଟାକ୍ଟ କରିବାକୁ ପଡ଼ିବ? ସେଇ ଲୋକ ମୋତେ ପଚାରିଲା କାହା ସହିତ କଣ୍ଟାକ୍ଟ। ମୁଁ କହିଲି ମୋର ଭାରତର ଆମ୍ବାସି, ରେଡ଼୍ କ୍ରସ୍, ICR, ସେମାନଙ୍କ ସହିତ ଆପଣ ଟିକେ କଣ୍ଟାକ୍ଟ କରିକିରି ମୋ ନାଁ କୁହନ୍ତୁ, ମୁଁ ଅଲରେଡ଼ି ଇଣ୍ଡିଆରେ ବି ଗଭର୍ଣ୍ଣମେଣ୍ଟକୁ ଜଣାନ୍ତୁ, ମୋତେ ନେଇ।
ତାପରେ ଆପଣ ଯୋଉ ସେକେଣ୍ଡ ଜେଲକୁ ଯେତେବେଳେ ଗଲେ, ସେ ଜେଲରୁ ଏସବୁ ପ୍ରୋସେସ ହେଲା?
ପ୍ରୋସେସ୍ ହେଲା। ପ୍ରୋସେସ୍ ହେଲା ପରେ ସେଠି ମୋତେ 4-5 ଦିନ, 6 ଦିନ ପରେ ସେମାନେ କହିଲେ ଠିକ୍ ଅଛି, ଆମେ ତୁମ ପ୍ରୋସେସ୍ ଚାଲୁ ହେଇଗଲାଣି, ଚିନ୍ତା କରନି। ଖାଇବା ପିଇବା ସେ ଟିକେ ଟିକେ ଉନ୍ନତ ଧରଣର ମୋତେ ଦିଆଗଲା।
ମାନେ ଲାଷ୍ଟ ହେଉଛି ଆପଣ ଯେଉଁଦିନ ଆପଣଙ୍କର କମ୍ପାନୀ ଓନର ସହିତ ବାହାରିଲେ, ଘର ଲୋକଙ୍କ ସହିତ କଥା ହେଇଥିଲେ, ତା ମଝିରେ ଥରେ ଭଏସ୍ ମେସେଜ, ଆଉ ତାପରେ ଆପଣ ଗୋଟେ ଜେଲରୁ ଆଉ ଗୋଟେ ଜେଲକୁ ବି ଆସିଗଲେଣି, ଘର ଲୋକ ଜାଣିନଥିଲେ। ତାପରେ କେବେ କଥା ହେଲେ ଆପଣ ସେଠୁ, ନା ଜେଲ୍ ଭିତରେ କେବେ ଆଉ କଥା ହେବା ପାଇଁ ସୁଯୋଗ ମିଳିଲାନି?
ସୁଯୋଗ ମିଳିଲାନି।
ତାପରେ ସେଠି କ'ଣ ଆପଣଙ୍କୁ ଅପଡେଟ୍ ଦିଆଯାଉଥିଲା କି ଆପଣଙ୍କର ଏମ୍ବାସି ଜାଣିଲେଣି, ଆପଣଙ୍କର ସରକାର ଜାଣିଲେଣି, ଏସବୁ କଥା?
ଯେତେବେଳେ ସେକେଣ୍ଡ ଜେଲକୁ ଆସିଲା ପରେ ସେହି ଲୋକ ହିଁ, ଯେତେବେଳେ ଦେହ ଖରାପ ହେଲା, ସେହି ଲୋକ ହିଁ ମୋତେ କହିଲେ କି ତୁମର ପ୍ରୋସେସ୍ ଚାଲୁ ହେଇଛି, ତମ ଯିବା ପାଇଁ ପ୍ରୋସେସ୍ ଚାଲୁ ହେଲାଣି, କେତେ ଦିନ ଲାଗିବ କହିହେବନି, 8 ଦିନ ଲାଗିପାରେ, 5 ଦିନ ଲାଗିପାରେ କି 10 ଦିନ ଲାଗିପାରେ। ଅପେକ୍ଷା କର, ଚିନ୍ତା କରନି, ତମେ ଠିକ୍ ଅଛ, ତମ ସିଭିଲ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ତାପରେ ସେଠି ପାଖାପାଖି 10-15 ଦିନ ବିତିଲା।
15 ଦିନ ବିତିଗଲା।
ଯୋଉଦିନ, କେତେ ତାରିଖରେ ଆପଣ ସେଠୁ ବାହାରିଲେ ଜେଲରୁ?
ତାରିଖ ତ ମୋର ମନେ ନଥିଲା, ତାରିଖ ମନେ ରହୁନଥିଲା, ବାର ମନେ ରହୁନଥିଲା।
ମାନେ ଟିକେ ଆପଣ ଗୋଟେ ମେଣ୍ଟାଲି ଟିକେ ବହୁତ ଏବେ ବହୁତ ନର୍ମାଲ ଟିକେ ଲାଗୁଛନ୍ତି।
ବହୁତ। ଆଜ୍ଞା।
ତଥାପି ଆପଣ ପୁରା ଏକୁ ଆସିନାହାନ୍ତି, ମୁଁ ବି ଫିଲ୍ କରିପାରୁଛି।
ଆଜ୍ଞା।
ତାହେଲେ ତ ଆପଣଙ୍କ ମେଣ୍ଟାଲ ମାନେ ଷ୍ଟ୍ରେନ୍ଥ ବହୁତ ଦରକାର। ଯଦି ମେଣ୍ଟାଲ ଷ୍ଟ୍ରେନ୍ଥ ଜଣଙ୍କର ନାହିଁ ତ ମୁସ୍କିଲ।
ମୁସ୍କିଲ ହେଇଯିବ।
ଆପଣ ଯୋଉ ପରିସ୍ଥିତିରେ ଥିଲେ।
ଆଜ୍ଞା। ସେଠି ରହିବା ପରେ ବହୁତ ଏକୁଟିଆ ଗୋଟେ ଲୋକ ରହିବା ମାନେ ଦେଢ଼ ମାସ 2 ମାସ ଖାଇବା ନାହିଁ, ମାଇଣ୍ଡଟା ଅଲଗା ପ୍ରକାର ହେଇଯାଇଥିଲା। କଥା କହ ପାଟିରୁ ବାହାରୁ ନଥିଲା ମୋର, ଭଏସଟା ବାହାର କରିବା ପାଇଁ ବହୁତ କଷ୍ଟ।
ଯୋଉଦିନ ଜେଲରୁ ବାହାରିଲେ, ତା ପୂର୍ବରୁ ଆପଣ କେତେ ଦିନ ପୂର୍ବରୁ ବା କେତେ ସମୟ ପୂର୍ବରୁ ଜାଣିଲେ କି ମୁଁ ପ୍ରାୟତଃ ବାହାରି ଯିବି ଦିନେ 2 ଦିନ ଭିତରେ କି କିଛି ଦିନ ଭିତରେ ମୁଁ?
ଯେଉଁ ସେକେଣ୍ଡ ଜେଲକୁ ଆସିଥିଲି, ସେମାନେ କହିଥିଲେ ତୁମକୁ ଆଜି ରିଲିଜ୍ କରାଯିବ, କିନ୍ତୁ କେଉଁ ପଟରେ ଦେଇକି ଯିବ।
ମାନେ ଆପଣ ସେତେବେଳେ କ'ଣ କରୁଥିଲେ ଯେତେବେଳେ ଆପଣଙ୍କୁ କୁହାଗଲା କି ରିଲିଜ୍ କରାଯିବ ଆଜି ବୋଲିକି?
ହଁ, ମୁଁ ସେ ଜେଲ୍ ଭିତରେ ବସିଥିଲେ।
ସେଲ୍ ଭିତରେ ହିଁ ବସିଥିଲେ।
ସେ ମୋତେ କହିଲେ, ଆଦର୍ଶ, ଆଜି ଗୋଟେ ଭଲ ନ୍ୟୁଜ୍ ଅଛି। କହିଲେ, ଆଉ କହୁନାହାନ୍ତି ସାର୍। ସେ କହିଲେ, ଆଜି ତୁମକୁ ରିଲିଜ୍ କରାଯିବ, କିନ୍ତୁ 2-3 ଦିନ ଲାଗିବ ଇଣ୍ଡିଆ ପହଞ୍ଚିବା ପାଇଁ, କିନ୍ତୁ ବାଇ ପ୍ଲେନ୍ରେ ଯିବ। ମୁଁ କହିଲି, ଠିକ୍ ଅଛି, ପ୍ଲେନ୍ ତ ଆମର ଏଠି, ତୁମର ଏଠି ଚାଲୁନି, ପ୍ଲେନ୍ କେଉଁଠି ଆସିବ ତୁମର ଏଠି? ନା, ହଁ ଅଛି, RSF ତାଙ୍କର ଗ୍ରୁପ୍ର ତାଙ୍କର ପ୍ଲେନ୍ ଚାଲୁଥିଲା ଚୋରାରେ, ମାନେ ବ୍ଲାକ୍ରେ ବି ଆସେ ପ୍ଲେନ୍, ସେଟା ଜଣା।
ସେମାନେ ଯିବା ପ୍ଲାନିଂ ଆପଣଙ୍କ ପାଇଁ କରିବେ।
ହଁ।
ଆପଣ ଯେତେବେଳେ ଶୁଣିଲେ କି ଆପଣ ବାହାରୁଛନ୍ତି, ରିଲିଜ୍ ହେଉଛନ୍ତି, ସେ ସମୟରେ କ'ଣ ମାନେ ସେ ଅନୁଭବଟା ଟିକେ ବତେଇବେ, କାରଣ ଆମେ ତ ଜାଣିପାରୁଛେ, କିନ୍ତୁ ସେ ସମୟ ଆପଣ ମାନେ କ'ଣ ପ୍ରଥମ ପାଟିରୁ କ'ଣ କଥା ବାହାରିଲା?
ପ୍ରଥମ ମୋ ମାଆଙ୍କୁ ୟାଦ ମାନେ ମନେ ପକାଇଥିଲି। ମାଆଙ୍କୁ ସଦାବେଳେ ଡାକେ ଆଉ ଭଗବାନ ରାମଙ୍କୁ ବହୁତ ଡାକୁଥିଲି। ସେ ସମୟରେ ସମସ୍ତଙ୍କୁ ଡାକିଛି, ମୋତେ ବଞ୍ଚେଇବା ପାଇଁ ତମେ ଆସ।
ଆଉ ଏପଟେ ଘର କଥା।
ଘର କଥା, ସମସ୍ତଙ୍କ କଥା। ବହୁତ ଖୁସିରେ ବି ସେଦିନ ବହୁତ କାନ୍ଦିଥିଲି, ଖୁସିର କାନ୍ଦଟା।
ସେଇଟା ସେୟାର କଲେ ଆଉ କାହା ସହିତ? ଜେଲରେ କାହା ସହିତ କଥାବାର୍ତ୍ତା ତ ନାହିଁ ସେଠି?
ନା, ସେଇଟା ସେୟାର।
ଖାଲି ନିଜ ମନ ଭିତରେ, ମନ କଥା ମନ ଭିତରେ ହିଁ। ଆପଣ ରିଲିଜ୍ ହେଉଛନ୍ତି, ବହୁତ ଖୁସି।
ହଁ, ରିଲିଜ ହେଲା ପରେ ମୋତେ
କିନ୍ତୁ ସେ ଖୁସି ବାଣ୍ଟିବା ପାଇଁ ବି ସେଠି କେହି ନାହାନ୍ତି।
କେହି ନାହାନ୍ତି। ପରମିସନ ଯେତେବେଳେ ଲାଷ୍ଟ ଦିନ ମୋତେ ଗୋଟେ ଟେଲିଫୋନ୍ ଦେଲେ, ଆପଣ ଗୋଟେ 5 ମିନିଟ୍ ଘରେ କଥା ହେଇପାରିବେ। ଘର ଲୋକଙ୍କୁ ବାସ୍ ସେତିକି ଜଣାଯାଉଛି, ଜଣେଇଲି ମୁଁ ଆଜି ଯାଉଛି ବୋଲି।
ଯେତେବେଳେ ଆପଣଙ୍କୁ ଇନଫର୍ମ କରାଗଲା କି ଆପଣ ରିଲିଜ୍ ହେଉଛନ୍ତି, ତା ପରଠାରୁ ଆଉ ପ୍ରାୟ କେତେ ଘଣ୍ଟା ରହିଲେ ଆପଣ ଜେଲରେ? ତାପରେ ପରେ କ'ଣ ସବୁ ପ୍ରକ୍ରିୟା ହେଲା?
ତାପରେ ଯେତେବେଳେ ରିଲିଜ୍ ହେବା ପରେ ଘଣ୍ଟେ ଦେଢ଼ ଘଣ୍ଟା ପରେ ମୋତେ ଛଡ଼ା ରିଲିଜ୍ କରାଗଲା। ରିଲିଜ୍ କରାଗଲା ପରେ ମୋତେ କହିଲେ, ମୋତେ ବୁଝେଇଲେ, ଆମର ଏଇଟା ହେଉଛି RSF area. RSF area ଭିତରେ ତୁ RSFଙ୍କ ଅଣ୍ଡରରେ ତୁ ଯିବୁ, ବାହାରକୁ ସୁଡାନ ବର୍ଡ଼ର ତୋତେ ପାର କରାଯିବ, RSFଙ୍କ ଅଣ୍ଡରରେ ଯିବୁ।
ମାନେ ସେ ଯୋଉ RS ଆପଣ ଯୋଉ କହୁଛନ୍ତି ବିଦ୍ରୋହୀ ଗୋଷ୍ଠୀ।
ବିଦ୍ରୋହୀ ଗୋଷ୍ଠୀ। ସେମାନେ କହିଲେ ଯେ କ'ଣ ଦେଖିପାରିବୁନି କି ଶୁଣିପାରିବୁନି କି କିଛି ହାତରେ ବି ଧରିପାରିବୁନି, ତ ହାତ ବନ୍ଧାଯିବ, ଆଖି କାନ ସବୁ ବନ୍ଦ ରହିବ, କିନ୍ତୁ ତତେ ସେଫଲି ଆମେ ପହଞ୍ଚିବୁ ସୁଡାନ ବର୍ଡ଼ର, ଆମେ ତତେ ପାର କରିବୁ, ଆଉ ଆମକୁ କିଛି ଦୋଷ ଦେବୁନି କି ଗାଳି ଦେବୁନି, ଆମ ତ ଆଖି ଆଉ ହାତ
ମାନେ ସେ ସମୟ ଭିତରେ ଭାରତ ସରକାର ଯୋଗାଯୋଗ ତାଙ୍କ ସହିତ କରିସାରିଥିଲେ।
କରିସାରି
କଲା ପରେ ହିଁ ଆପଣଙ୍କୁ ସେମାନେ ରିଲିଜ ଅର୍ଡରଟା ବା ଆପଣଙ୍କୁ ରିଲିଜ କରିବା ପାଇଁ ଚିନ୍ତା କଲେ।
ଚିନ୍ତା କଲେ।
ତାପରେ ସୁଦାନ ବର୍ଡରରେ ଆପଣଙ୍କୁ ଆଣିକି ଛଡ଼ାଯିବ। କେତେ ଟାଇମ୍ ସେ ଜେଲରୁ ସୁଦାନ ବର୍ଡରଟା?
ସୁଡାନ ବର୍ଡରଟା ଥିଲା କମ୍ ସେ କମ୍ ଅନୁମାନ ଯେତିକି ଫ୍ଲାଇଟ୍ର ଅନୁମାନ କରୁଛି ଘଣ୍ଟେ 20 ମିନିଟ୍ ଥିଲା, ଘଣ୍ଟେ।
ସେମାନେ ତାଙ୍କ ଫ୍ଲାଇଟ୍ରେ ହିଁ ଆସିଲେ?
ହଁ।
ଆଣିଲେ, ମାନେ ସେ ଫ୍ଲାଇଟ୍ର ଟାଇମ୍ ଟେବୁଲ ତ ନଥିବ କିଛି?
ନାଇଁ, ଟାଇମ୍ ଟେବୁଲ ମୁଁ ବି ଜାଣିନି ଯେ ଏଇଟା ଏୟାରପୋର୍ଟ କି କେଉଁ ଫ୍ଲାଇଟ୍ରେ ଯାଉଛି କି କ'ଣ।
କିଛି ଆଇଡିଆ ନାହିଁ।
ଆଇଡ଼ିଆ ନାହିଁ।
ଦେଢ଼ ଘଣ୍ଟା ପରେ ଆପଣ ଅନ୍ୟ ଗୋଟେ ଜାଗାରେ ପହଞ୍ଚିଲେ। ସେଠି?
ଏତିକି ଖାଲି ଜାଣିଛି, ଯୋଉ ସାଉଣ୍ଡଟା ହୁଏ ପ୍ଲେନ୍ର, ସେତିକି ଜାଣିଛି, ବାକି ଚାଲିକି ଦେଖି ବି ନାହାନ୍ତି କିଛି।
ଆପଣ ଦେଖି ବି ନାହାନ୍ତି କିଛି?
ଯୋଉ ପ୍ଲେନ୍ରେ ମୁଁ ଆସିଲି, ଚାଲିକି ଆସିଲି, ସେ ପ୍ଲେନ୍ ପବ୍ଲିକ୍ ପ୍ଲେନ୍ ନଥିଲା, ଲୋକାଲ୍ ପ୍ଲେନ୍ ନଥିଲା, ଏ ଯୋଉ ମାଲବାହୀରେ ଯୋଉ ପ୍ଲେନ୍ ଥିଲା।
ମାନେ ଆର୍ମି ଏସବୁ ଯାହା ବ୍ୟବହାର କରୁଥିବେ।
ତାପରେ ଆପଣଙ୍କୁ ଆଣିକି ସୁଡାନ ବର୍ଡର, ସୁଡାନ ବର୍ଡର ମାନେ କେଉଁ ଦେଶ ଲାଗୁଛି ସେଠି?
ସେଟା ମୁଁ ତ କୋଉ ଏୟାରପୋର୍ଟ ସେଟା ମୁଁ ଦେଖିନି। ସେଟା ଲାଗୁଛି ଚାଦ୍, ତାଙ୍କର ଆଉ ସବୁ କେନିଆ, ଏସବୁ ଆଫ୍ରିକା।
ସେଠି ଆପଣଙ୍କୁ ଡ୍ରପ୍ କଲେ?
ଡ୍ରପ୍ କଲେ। ସେଠି ବି ମୋର ହ୍ୟାଣ୍ଡ କପ୍ ପଡ଼ିଥାଏ ହାତରେ, ଆଖି କ୍ଲୋଜ୍ ଥିଲା, କାନ ବି କ୍ଲୋଜ୍ ଥିଲା। ସେଦିନ ରାତିରେ ଶୋଇଲି। ସେଦିନ ରାତିରେ ଶୋଇଲା ପରେ ପୁଣି ସକାଳୁ।
ମାନେ କୋଉଠି ଶୋଇଲେ ଆପଣ?
କୋଉଠି ଶୋଇଛି ତ ଦେଖିନି, ଜାଣିନି।
ସେମାନେ ଥିଲେ ଆପଣଙ୍କ ସହିତ?
ହଁ।
ହାତରେ ହ୍ୟାଣ୍ଡକପ୍ ବି ଥିଲା?
ହ୍ୟାଣ୍ଡକପ୍ ଥିଲା।
ତାପରେ?
ତାପରେ ଯେତେବେଳେ ସକାଳ ହେଲା, ସକାଳ ହେଲା ପରେ 5-10 ମିନିଟ୍ ପାଇଁ ମୋତେ ଖୋଲାଗଲା ହ୍ୟାଣ୍ଡକପ୍, ଆଖି ଖୋଲାଗଲା। ମୋତେ କହିଲେ ଟିକେ ଫ୍ରେଶ୍ ହେଇଯାଅ, ଆପଣଙ୍କୁ ଏୟାରପୋର୍ଟରେ ଆଉ ଗୋଟେ ପ୍ଲେନ୍ରେ ଯିବାକୁ ପଡ଼ିବ। କହିଲେ ଆଚ୍ଛା, ଠିକ୍ ଅଛି। ଫ୍ରେଶ୍ ହେଲି। ମୁଁ ଭାବିଲି ମୋତେ ଆଖିଟା ଖୋଲା ରହିବ, ମୁଁ ଦେଖିବି ଟିକେ, ମୋ ନିଶ୍ୱାସ ଟିକେ ଠିକ୍ ସେ ନେବି। ତଥାପି ମୋତେ କହିଲେ ନାଇଁ, ଏଠି ଫ୍ରେଶ୍ ହେଇସାରିଲା ପରେ ପୁଣି ଆଉ ଥରେ ବାନ୍ଧିଦେଲେ। ବାନ୍ଧିଲା ପରେ ପୁଣି ଆଉ ଥରେ ଆଉ ଗୋଟେ ପ୍ଲେନ୍ରେ ବସିଲେ।
ଆଉ ଗୋଟେ ପ୍ଲେନ୍ରେ ବସିଲେ। ସେମାନେ ଥିଲେ ଆପଣଙ୍କ ସହିତ?
ହଁ।
କେତେ ଜଣ ଥିଲେ?
ଜଣେ ଥିଲେ।
ଜଣେ ହିଁ ଆପଣଙ୍କୁ ଛାଡ଼ିବା ପାଇଁ ଆସୁଥିଲେ?
ହଁ।
ସେ ଛାଡ଼ିବା ପାଇଁ ଆସୁଥିଲେ ଆପଣଙ୍କୁ?
ଆଜ୍ଞା।
ତାପରେ ସେ କୋଉଠିକି ଆଣନ୍ତି?
ସିଏ ପୁଣି ଆସିଲେ ଆବୁଧାବି। ସେ ଏୟାରପୋର୍ଟରେ ଯେତେବେଳେ ଓହ୍ଲେଇଲି ସେତିକି
ସେ ବ୍ୟକ୍ତି ଜଣକ ଆପଣଙ୍କ ସହିତ ଆବୁଧାବି ପର୍ଯ୍ୟନ୍ତ ପହଞ୍ଚିଲେ?
ପହଞ୍ଚିଲେ।
ହଁ, ତାପରେ ଆବୁଧାବିରେ ପହଞ୍ଚିଲା ପରେ?
ପହଞ୍ଚିଲା ପରେ ସେ ବ୍ୟକ୍ତି ଜଣ ଅଲଗା ହେଇଗଲେ। ମୋତେ ଆମ ଏମ୍ବାସି ଜଣେ ମୋତେ ରିସିଭ୍ କରିବା ପାଇଁ ଆସି ଯାଇଥିଲେ।
ଅଲରେଡ଼ି ଆସି ଯାଇଥିଲେ।
ସେତିକିବେଳେ ମୋତେ ଆଖି ପଟି ଖୋଲା ହେଲା। ମୋତେ ଯେତେବେଳେ ହିନ୍ଦୀରେ କଥାବାର୍ତ୍ତା କଲେ, ମୁଁ ଜାଣିଲି ମୁଁ ଇଣ୍ଡିଆ ଯାଉଛି।
ଆମ ଲୋକ ପହଞ୍ଚିଗଲେ।
ପହଞ୍ଚିଗଲେ। ବାକି
ଆମ୍ବାସିରୁ କିଏ ଥିଲେ? ତାଙ୍କର କିଛି ନାଁ ଫାଁ ପଚାରିଲେ, ପରିଚୟ ହେଲା ତାଙ୍କ ସହିତ?
ମୁଁ ତାଙ୍କ ନାଁ ତ ପଚାରିନି, ସେମାନେ ମୋତେ ପଚାରିଲେ, ଆଦର୍ଶ ବେହେରା, ଏଇ ମଥାରେ କ'ଣ ପାଇଁ ବାନ୍ଧିଛ? ମୁଁ କହିଲି ମୋ ଆଖି ବନ୍ଦ, ସେ ବନ୍ଧା ହେଇଛି ପଗଡ଼ି ଟାଇପ୍ର କ'ଣ ଆଖିରେ ବନ୍ଦ କରିଥିଲେ।
ପଟିଟା, ତା ଚିହ୍ନ ରହିଯାଇଥିଲା।
ସେଇଟା। ଚିହ୍ନ ରହିଯାଇଥିଲା। ନା, କେତେ ଦିନ? କହିଲି 2 ଦିନ 3 ଦିନ ହେଲାଣି ଏମିତି ବାନ୍ଧିକି ଆଣିଛନ୍ତି। ଆଚ୍ଛା, ହଉ ଠିକ୍ ଅଛି, ଏବେ ଟିକେ ଭଲ ଲାଗୁଛି କି ନାହିଁ, ଦେହ କେମିତି ଲାଗୁଛି ମୋତେ ପଚାରିଥିଲେ। କହିଲି ଦେହ ଟିକେ ଭଲ ଲାଗୁଛି, ମେଡ଼ିସିନ ଖାଉଥାଏ। ସେମାନେ କହିଲେ ଆଉ ଠିକ୍ ଅଛି, ଏବେ ତୁମେ ଟିକେ ଆସ, ଅଫିସରେ ଫ୍ରେଶ୍ ହେଇଯିବ।
ଏମ୍ବାସି ଗଲେ ଆପଣ?
ହଁ। ସେମାନେ ନେଇଗଲେ। ତାପରେ ଖିଆପିଆ ସେଠି ମୋତେ ଆରେଞ୍ଜ ବି କରେଇଲେ, କପଡ଼ା ମାନେ ଦେଇଛନ୍ତି, ପଇସା ବି କିଛି ଦେଇଛନ୍ତି।
ତାପରେ ତ ଆପଣ ଘର ଲୋକଙ୍କ ସହିତ ବି ଯୋଗାଯୋଗ କରିଥିବେ।
ଯୋଗାଯୋଗ ବି କରେଇଛନ୍ତି।
ତାପରେ ଆବୁଧାବିରୁ ଆପଣ ସିଧା ଆସିଲେ ଭୁବନେଶ୍ୱର?
ଆଜ୍ଞା, ନାଇଁ, ସିଧା ଆସିଲି ହାଇଦ୍ରାବାଦ।
ହାଇଦ୍ରାବାଦ ଆସିଲେ।
ହାଇଦ୍ରାବାଦରୁ ପୁଣି ଆଉ ଜଣେ ସେ ଆମ୍ବାସି ଜଣେ।
ଟିକଟ କିଏ ଆମ୍ବାସି କରିଦେଲେ?
ଆମ୍ବାସି କରିଦେଇଥିଲେ ସବୁ।
ହାଇଦ୍ରାବାଦରୁ ଭୁବନେଶ୍ୱର ବି ଟିକଟ କରିଦିଆଯାଇଥିଲା?
ହଁ, ସବୁ ସେମାନେ କରିଦେଇଥିଲେ।
ଇଣ୍ଡିଆନ କରେନ୍ସି ବି ଆପଣଙ୍କୁ ଦିଆଯାଇଥିଲା?
ହଁ, ହାଇଦ୍ରାବାଦରୁ ମୋତେ ଚେଞ୍ଜ କରେ ସେଠି ଆବୁଧାବିରେ ମୋତେ ଧିରାନ ମିଳିଥିଲା। ମୋତେ ସେଠି କୁହାଯାଇଥିଲା ତମେ ଇଣ୍ଡିଆରେ ବି ଚେଞ୍ଜ କରିପାରିବ, ଏଠି ବି ଚେଞ୍ଜ କରିପାରିବ। ମୁଁ ଇଣ୍ଡିଆରେ ଆସିକି ଚେଞ୍ଜ କରିଥିଲି।
ଆପଣ ହାଇଦ୍ରାବାଦ, ହାଇଦ୍ରାବାଦରୁ ପୁଣି ଥରେ ଭୁବନେଶ୍ୱର ଆସିକି ପହଞ୍ଚିଲେ।
ହଁ। ଭୁବନେଶ୍ୱର ଆସି ପହଞ୍ଚିଲି।
ଗୋଟେ ବିଚିତ୍ର ଅନୁଭବ ଗୋଟେ ଆପଣ ପାଇଲେ।
ମାନେ ଏ ଲାଇଫରେ ମୋର ଆସିବ ବି ମୁଁ ଭାବିନଥିଲି କେବେ। ମୁଁ ଭାବିକି ଯାଇଥିଲି ମୁଁ ଗୋଟେ ନୂଆ ଜୀବନ, ନୂଆ କିଛି ଉନ୍ନତ, ଆମ ପରିବାର ପାଇଁ ଉନ୍ନତ କରିବା ପାଇଁ ମୁଁ ଯାଇଥିଲି। ପରିବାରକୁ କିଛି ହସ ଖୁସି ଫେରେଇବି, ଫୁଟେଇବି ତାଙ୍କ ମୁହଁରେ ଆଉ ଟିକେ ଅଧିକ ହସ ଖୁସି।
ମୋତେ ଏ କଥା ବି ଆଶ୍ଚର୍ଯ୍ୟ ଲାଗୁଛି ଯେ ଆପଣ ଯେତେ ଦିନ ରହିଲେ ଦେଢ଼ ମାସ, ମାନେ ଆପଣଙ୍କର ବା ଶୌଚ ହେବା ପାଇଁ ସମୟ ନାହିଁ ବା ଶୌଚ ହେବା ପାଇଁ ବ୍ୟବସ୍ଥା ନାହିଁ, ବ୍ରସ୍ କେମିତି କରୁଥିଲେ ନା ଏସବୁ କେମିତି କ'ଣ?
ବ୍ରସ୍ କରିବା ପାଇଁ ସେଠି ପାଣି ବି ସୁବିଧା ନଥିଲା। ଗୋଟେ ଦିନ 2 ଦିନ ବ୍ରସ୍ ବି କରେନି। ଡ୍ରେସ୍ ବି 4 ଦିନ 8 ଦିନ ଗୋଟେ ହଳେ ଡ୍ରେସ୍ ବି ପିନ୍ଧିକି ରହିଛି।
ଖାଇବା ବି
ଠିକ୍ ସେ ଦେଢ଼ ମାସ ଭିତରେ ଏସବୁ ହେଇଛି।
ଏମିତି କେବେ ଗାଁରେ ରହିଲା ବେଳେ ଆମେ ଦେଖେ କି ଅନେକ ମାନେ ସମୟ ଆସେ, ଖରାପ ସମୟ ଆସେ ଲୋକଙ୍କର, ତଥାପି ଆପଣ ଏମିତି ସମୟ କେବେ ଦେଖିନଥିବେ?
କେବେ ବି ଦେଖିନି। ଖରାପ ସମୟ ଆସିଛି, କିନ୍ତୁ ଏ ଖରାପ ଏମିତି ବା ଖରାପ ସମୟ କେବେ ଦେଖିନି।
ତାପରେ ଆମେ ଦେଖେ ଯିଏ ଜଣେ ଯାଉଛି ଗୋଟେ ଜାଗାରେ କାମ କରୁଛି ବର୍ଷେ 2 ବର୍ଷ, ସେ ନିଜେ ନିଜେ କିଛି ଜିନିଷ କିଣି ଦେଇଥାଏ। ସେ ଗ୍ୟାସ୍ ଚୁଲାଟେ ହଉ, ବାସନ କୁସନଟେ ହଉ, କିଛି ଜିନିଷ ହଉ, ଆପଣ ବି ତ ନିହାତି କିଣିଥିବେ।
ନାଇଁ, ମୋ ଓନର୍ ସେଠି ଯେଉଁ ଫ୍ୟାକ୍ଟ୍ରି ଓନର୍ ମୋର ସବୁ ବ୍ୟବସ୍ଥା, ସ୍ପେଶିଆଲ ରୁମ୍ ବି ଦେଇଥିଲେ, ସବୁ କିଛି ବ୍ୟବସ୍ଥା ବି କରିଥିଲେ। ଇଣ୍ଡିଆନ୍ ଖାଦ୍ୟ ବି ମୁଁ ଖାଉଥିଲି ସେଠି ତିନି।
ଆପଣ କ'ଣ ଛାଡ଼ିକି କ'ଣ କ'ଣ ଆସିଲେ?
ମୋର ସବୁ କିଛି, ମୋବାଇଲ, ପଇସା, ମୋତେ ଡଲାର ମିଳୁଥିଲା।
କେତେ ଖଣ୍ଡେ ଡଲାର ରଖିଥିଲେ?
ମୁଁ ଖାଦ୍ୟ ଖାଇକିରି ବି ବଞ୍ଚେଇକି ରଖିଥିଲି 1500 ଡଲାର। ଡଲାର ସେମାନେ ନେଇଗଲେ।
ସୁନା ବି 10 ଗ୍ରାମ ପାଖାପାଖି ମୋତେ ଗିଫ୍ଟ ମାଲିକ, ମୋ ଓନର୍ ଗିଫ୍ଟ।
$1500 ମାନେ ପାଖାପାଖି ଲକ୍ଷେ 30-40 ହଜାର ଧରି ଦିଅନ୍ତୁ।
ଆଉ ସୁନା ବି ମୁଁ ଗୋଲ୍ଡ ଥିଲା ମୋ ପାଖରେ, ମାଲିକ ଓନର୍ ଗିଫ୍ଟ କରିଥିଲେ ମୋତେ 10 ଗ୍ରାମ ପାଖାପାଖି ସୁନା।
ଗୋଲ୍ଡ ବି ଛାଡ଼ିଲେ?
ଗୋଲ୍ଡ ବି ନେଲେ ସେମାନେ। ଆଉ ପ୍ଲସ୍ କପଡ଼ା ପତ୍ର, ଲ୍ୟାପଟପ୍ ଥିଲା, ଫୋନ୍ ଥିଲା, ସବୁ କିଛି।
ଦରମା ଟଙ୍କା ଯେତେବେଳେ ପାଉଥିଲେ, ସେ ସବୁ ଟ୍ରାନ୍ସଫର କରୁଥିଲେ ଘରକୁ ନିଜ ଚଳିବା ପାଇଁ ରଖିକି?
ଯେତେବେଳେ ଫ୍ୟାକ୍ଟ୍ରି ଚାଲୁଥିଲା, ଦରମା ପାଉଥିଲେ, ସେମାନେ ଚଳିବା ପାଇଁ ସେମାନେ ଟ୍ରାନ୍ସଫର କରିଦେଉଥିଲେ। और ଖାଇବା ପିଇବା ପାଇଁ ସେମାନେ ମୋତେ ଫ୍ରି ଅଫ୍ ଥିଲା ମୋର।
ଯଦି ଆପଣ କହିବା ପାଇଁ ଚାହିଁବେ, କହିପାରନ୍ତି କି ଆମେ ସାଧାରଣତଃ ଭାବେ ଯିଏ ଓଡ଼ିଶା ଲୋକ ଯିଏ ଆପଣଙ୍କୁ ଦେଖୁଥିବେ କି ସୁଡାନରେ କେତେ ଟଙ୍କା ଦରମା ପାଆନ୍ତି ବା କେତେ ଟଙ୍କା ରୋଜଗାର ହୁଏ। ତେଣୁ ଆପଣଙ୍କର ଗୋଟେ ମୋଟାମୋଟି କ'ଣ ରୋଜଗାର ଥିଲା ସେଠି ମାସିକିଆ?
ସେଠି ମୋଟାମୋଟି ସୁଡାନ ପଇସା କରେନ୍ସି ହିସାବରେ ତାଙ୍କର କେତେ ମିଲିୟନ ମୁଁ ବି
ଯଦି ଇଣ୍ଡିଆନ କରେନ୍ସିକୁ କନଭର୍ଟ କଲେ କେତେ ହେଉଥିଲା ସେଇଟା?
ସେଇଟା 85,000, 80,000।
ପାଖାପାଖି ହାତକୁ ହେଉଥିଲା। ଆପଣ କେମିତି ପ୍ରତି ମାସରେ ଘରକୁ ପଠାଉଥିଲେ?
ହଁ, ସେଠୁ ଆମର ଯିଏ ମୋ ଓନର୍ ଥିଲେ, ତାଙ୍କ ଫ୍ରେଣ୍ଡ ହାଇଦ୍ରାବାଦରେ ଜଣେ ଅଛନ୍ତି, ସେମାନଙ୍କୁ ସେ କଲ୍ କରି ସେମାନେ ଇଣ୍ଡିଆନ୍ କରେନ୍ସି ମୋ
ଡାଇରେକ୍ଟ ଡିପୋଜିଟ୍ ହେଇଯାଏ। ତ ମାନେ ସେଠି ଆପଣଙ୍କର ପାଖାପାଖି ତ ଆପଣ ବର୍ଷେ ପାଖାପାଖି ଦରମା ପାଇଲେ ଯେମିତି କହୁଥିଲେ, ତାପରେ ଘରକୁ ପଇସା ପଠେଇବା ବି ବନ୍ଦ ହେଇଯାଇଥିବ।
ବନ୍ଦ ହେଇଯାଇଛି।
ଯୋଉଦିନ ଜେଲରୁ ବାହାରିଲେ, ଆପଣଙ୍କର ଯୋଉ କମ୍ପାନୀ ଓନର ଯିଏକି ଆପଣଙ୍କୁ ହେଲ୍ପ ବି କରିଥିଲେ, ତାଙ୍କର ଅବସ୍ଥା କ'ଣ? ତାଙ୍କ ସମ୍ପର୍କରେ କିଛି ଜାଣିଲେ ନା ଜାଣିପାରିଲେନି?
କିଛି ଏପର୍ଯ୍ୟନ୍ତ ଜାଣିନି। କାଲି ଫୋନ୍ ଆସିଥିଲା ରାତିରେ ମୋତେ ପହଞ୍ଚିଲା ପରେ, ଏଇ ନ୍ୟୁଜ୍ ଦେଖିଲା ପରେ ସେମାନେ ଦେଖିଛନ୍ତି ହାଇଦ୍ରାବାଦ ତାଙ୍କ ଫ୍ରେଣ୍ଡ ତାଙ୍କୁ କଣ୍ଟାକ୍ଟ କରିଛି। କଣ୍ଟାକ୍ଟ କଲା ପରେ ମୋତେ ଫୋନ୍ କରିଥିଲେ, ଆଦର୍ଶ ଏବେ କେମିତି ଅଛ? ମୁଁ କହିଲି ଏବେ ଟିକେ ଭଲ ଅଛି। ନା ଆଚ୍ଛା ଟିକେ ତୁମେ ରେଷ୍ଟ କର, ଆମେ ତୁମ ସହିତ ପଛରେ କଥା ହେବୁ, ବାସ୍ ଏତିକି ପଚାରିଥିଲେ। ମୁଁ ତାଙ୍କୁ ବି ପଚାରିଥିଲି ଆପଣ କେମିତି ଅଛନ୍ତି, ପରିସ୍ଥିତି କ'ଣ ଆପଣଙ୍କର? ସେମାନେ କହିଲେ ଠିକ୍, ଆମେ ଠିକ୍ ଅଛୁ, କିଛି ଅସୁବିଧା ନାହିଁ।
ଯିଏ ଆପଣଙ୍କୁ ମୁକୁଳେଇଲା, ଅର୍ଥାତ୍ ଭାରତ ସରକାର, ବୈଦେଶିକ ମନ୍ତ୍ରାଳୟ, କ'ଣ କହିବେ ତାଙ୍କୁ?
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ। ବାସ୍ ମୁଁ ଏ ନୂଆ
ଭାବିଥିଲେ ଭାରତ ସରକାର କିଛି ମୋତେ ସାହାଯ୍ୟ କରିବେ ନା ଏତେ ଲୋକ ଅଛନ୍ତି ମୋ କଥା ସରକାର ମନେ ପକେଇବେ କି, ଏଭଳିଆ କିଛି ଚିନ୍ତା ଥିଲା, ଆସୁଥିଲା କେବେ?
ନାଇଁ, ଏତେ ଲୋକଙ୍କ ଭିଡ଼ରେ ମୁଁ ଦେଖାଯିବି କି ନାହିଁ ସେଟା କେବେ ଭାବିନଥିଲି। କିନ୍ତୁ ଭାରତ ସରକାର ଏତେ ପାୱାରଫୁଲ୍, ଏତେ ଉଚ୍ଚରେ ଅଛି, ମୋତେ ଆଜି ଜଣାପଡ଼ିଲା।
80-85 ହଜାର ଟଙ୍କା ପାଇଁ ଆପଣ ସୁଦାନ ପଳେଇଥିଲେ।
ଆଜ୍ଞା।
ବା ତା ପୂର୍ବରୁ ବି ଆପଣ ପାଖାପାଖି ତ 10-15 ବର୍ଷ ହେଲାଣି ବୋଧେ ଘରୁ ବାହାରେ ହିଁ ରହୁଛନ୍ତି। ରାଜକୋଟରେ ଆପଣ? ରାଜକୋଟରେ ରହୁଥିଲେ।
ହଁ।
ତ କ'ଣ ପରିସ୍ଥିତି ଆପଣଙ୍କୁ ବାଧ୍ୟ କଲା? ରାଜକୋଟରେ କେତେ ପାଉଥିଲେ?
ରାଜକୋଟରେ ପାଉଥିଲି 23,000।
କମ୍ ଥିଲା।
କମ୍ ଥିଲା।
ମାନେ ଆପଣ କେବଳ ଟଙ୍କା ପାଇଁ ନା ଆଉ କିଛି, ମାନେ କିଛି ଜାଣିବା ପାଇଁ, ମାନେ କ'ଣ ପାଇଁ ଆପଣ ଆକ୍ଚୁଆଲି ବାସ୍ତବରେ ସୁଦାନ ଯାଇଥିଲେ?
ପଇସା ପାଇଁ।
କେବଳ ଟଙ୍କା ପାଇଁ?
ଟଙ୍କା ପାଇଁ। ମୋ ଘର ପରିସ୍ଥିତି ଟିକେ, ମୋ ବାପା, ମୋ ଘର ବି ଠିକ୍ ସେ ବି ନଥିଲା। ବାପା ବି ସେମିତି କାମ ଧନ୍ଦା କରିବା ପାଇଁ ମତଲବ ଅଧିକା କାମ ବି କରିପାରନ୍ତି, ମଜୁରୀ ବି ଲାଗନ୍ତି ମୋ ବାପା। ତେଣୁକରି ମୁଁ ଟିକେ ତାଙ୍କୁ ଅଧିକ ଉଚ୍ଚ ଧରଣ ଟିକେ ରଖିବା ପାଇଁ, ଭଲସେ ଠିକ୍ ସେ ମୋ ପିଲା ଛୁଆଙ୍କୁ ପାଠ ପଢ଼େଇବି, ସବୁକିଛି ମନରେ ଭାବିକି ଯାଇ।
ମାନେ ଆପଣ ଜଣେ ହିଁ ରୋଜଗାରିଆ ଘରେ?
ରୋଜଗାରୀ ଘରେ।
ଆଉ କିଏ ରୋଜଗାର କରନ୍ତିନି?
କରନ୍ତିନି।
ତ ରାଜକୋଟରେ ବି 20-25 ହଜାର, ଆପଣ ସେଠି ଚଳିବେ, ପୁଣି ଘରକୁ ପଠେଇବେ।
ସେଇଟା ମୋତେ ବହୁତ
ମାନେ ସେ ଚିନ୍ତାଟା ବୋଧେ ଆପଣଙ୍କୁ ସୁଦାନ ଯାଏ, ଏ ଆଇଡିଆ କିଏ ଦେଲା କି ସୁଦାନ ଗଲେ ଆପଣଙ୍କୁ ଭଲ ହବ? କାରଣ ଆଉ ବହୁତ ଜାଗା ବି ଯାଇପାରିଥାନ୍ତେ ଆପଣ।
ବହୁତ ଜାଗା।
କାରଣ ରାଜକୋଟରୁ ଅନେକ ଲୋକ ବାହାରକୁ ଯାଆନ୍ତି।
ରାଜକୋଟରୁ ଯେତେବେଳେ କାମ ଛାଡ଼ିଦେଲି, ସେଠୁ କାମ ଛାଡ଼ିଲା ପରେ ଭାବିଥିଲି ଅଲଗା କମ୍ପାନୀରେ କେଉଁଠି 25-30 ହଜାର ମିଳିଯିବ, ସେଠି ଆଡ଼ଜଷ୍ଟମେଣ୍ଟ ହେଇଯିବି। ଆଉ ବାକି ସେଠି କୌଣସି ଜାଗାରେ ଏଠି ଇଣ୍ଡିଆରେ ମିଳିଲାନି, ମାସେ ମିଳିଲାନି। ତାପରେ ଦିନକୁ ଦିନ ବଢ଼ି ଚାଲିଲା। ମୁଁ କାମ ନ ମିଳିଲା ଭିତରେ ଘର ଚଳିବ କେମିତି, ଖାଇବି କେମିତି, ରହିବି କେମିତି, ଦିନକୁ ଦିନ ମାଇଣ୍ଡରେ ଟେନସନ୍ ବଢ଼ୁଥାଏ। ସେଇ ଟାଇମ୍ରେ ଗୋଟେ ଫ୍ରେଣ୍ଡ ରାଜକୋଟର ଜଣେ ଥିଲେ, ସେମାନେ କହିଥିଲେ ମୋତେ।
ସେ ହିଁ ସୁଦାନ କଥାଟା
ତାପରେ ସେଠୁ ମୋତେ ହଁ।
ତାପରେ ପରେ ଆପଣ ଭିସା, ପାସପୋର୍ଟ ସବୁ ସବୁ ରେଡି ହେଇଗଲା।
ରେଡି।
ୱାର୍କିଂ ଭିସାରେ ଆପଣ ଯାଇଥିବେ।
ହଁ।
ସେ ଭିସା କିଏ ସେଠିକାର କମ୍ପାନୀ ତିଆରି ଦେଇଥିଲା?
ସେ କମ୍ପାନୀ ଓନର ବି ସବୁ କିଛି ପ୍ରୋଭାଇଡ଼ କରିଥିଲେ, ଫ୍ଲାଇଟ୍ ଟିକେଟଠୁ ଆରମ୍ଭ କରି ସବୁ କିଛି।
ଲମ୍ବା ସମୟ ଆପଣ 2022ରେ ଯାଇଥିଲେ, ହଁ, 22, 23, 24, 25, ମାନେ ପାଖାପାଖି 3 ବର୍ଷ ପରେ ଆପଣ ଘରକୁ ଫେରିଲେ।
3 ବର୍ଷ। ଆଜ୍ଞା।
ନର୍ମାଲ ଫେରିଥିଲେ ଅଲଗା ହେଇଥାନ୍ତା।
ଆଜ୍ଞା।
ନର୍ମାଲ ଯଦି ଆପଣ ଆସୁଥାନ୍ତେ, ଯେମିତି ଆସିବା କଥା ଆସିଥାନ୍ତେ, କେବେ ଆସିଥାନ୍ତେ ଆପଣ? ପ୍ଲାନ୍ କେବେ ଥିଲା ଆସିବା?
ବର୍ଷକ ବର୍ଷେ ପୁରା ହେଇଥାନ୍ତା ମୋର।
ତାପରେ ଆପଣ ଆସିବାର ପ୍ଲାନ୍ ଥିଲା?
ମୋର ଭିଜା ଥିଲା, ବର୍ଷେ ପୁରା ହେଲା ପରେ ମୁଁ ଫ୍ରି ଅଫ୍ରେ ଯାଇପାରିବି।
ଆପଣ ଏକ୍ସଟ୍ରା ଆଉ 2 ବର୍ଷ ରହିଗଲେ।
ହଁ।
କାଲିର ରାତି କେମିତି, ପରିବାର ଲୋକମାନେ କେତେ କେମିତି କ'ଣ ଗଲା କାଲି ଆପଣଙ୍କର ରାତି କେମିତି କଟିଲା?
3 ବର୍ଷ ମାନେ ଭିତରେ କାଲି ଖାଇବା ବି ଠିକ୍ ସେ ଖାଇଲି।
କ'ଣ ଖାଇଲେ କାଲି?
କାଲି ଭାତ, ଶାଗ ଭଜା ଖାଇଥିଲି, ଡାଲି ସବୁ ଖାଇଥିଲି, ଠିକ୍ ସେ ବି ଖାଇଥିଲି କାଲି।
ଆପଣଙ୍କ ଛୋଟ ପୁଅଟେ ବି ଅଛି?
ହଁ, ଛୋଟ ପୁଅଟେ ଅଛି।
ସିଏ କ'ଣ କହିଲା କାଲି ଆପଣଙ୍କୁ ଦେଖିଲା ପରେ?
ବାବା ଡାକିକିରି ବହୁତ ଖୁସି ଲାଗିଲି। ମୁଁ ମୋତେ ଠିକ୍ ସେ ବି ଜାଣିନଥିଲେ ମୁଁ ଯାଇଛି ସୁଡାନ। ମୋତେ ଭିଡ଼ିଓ କଲ୍ରେ ବାସ୍ ସେ ଦେଖା ହୁଏ, କଥା ହୁଏ, ବାବା ବାବା ବୋଲି।
ଛୋଟ ପିଲା, ତାର ଏତେ ବି ଆଇଡ଼ିଆ ନାହିଁ କି ଗୋଟେ ବାହାର ଦେଶ କି ଅଲଗା କୋଉଠିକି ଯାଇଛନ୍ତି।
ଏତେ ବି ଆଇଡ଼ିଆ
ଘର ଲୋକ କ'ଣ କହିଲେ? ଆମେ ଆଶା ଛାଡ଼ି ଦେଇଥିଲୁ ନା ଆଶା ଥିଲା ନା ଆମେ କ'ଣ ଚେଷ୍ଟା କରୁଥିଲୁ? ଘର ଲୋକ କ'ଣ କ'ଣ କରିଛନ୍ତି ଏଇ ଭିତରେ?
ଘର ଲୋକ ବି ମୋତେ, ତାଙ୍କୁ ସେ ବିଷୟରେ କିଛି ପଚାରିବି ନାହିଁ। ସେମାନେ ମୋତେ କୁହନ୍ତି, ବ୍ୟସ୍ତ ହୁଅନି, ଭଗବାନ ଅଛନ୍ତି ନିଶ୍ଚିନ୍ତ। ତୋର କିଛି ଯଦି ଖରାପ କର୍ମ ଥିବ ତାହେଲେ ଆସିପାରିବୁ, ଭଲ କର୍ମ ଥିବ, କାହାକୁ ଯଦି କାହା ପାଇଁ ଭଲ କରିଥିବୁ, ତୋ ପାଇଁ ଦୁନିଆ ଭଲ କରିବ, ଭଗବାନ ଭଲ କରିବେ, ଫେରିବୁ ନିଶ୍ଚିନ୍ତ। ମା ବି ମୋତେ ଥରେ କହିଥିଲେ, ଆଶା ରଖିଥିଲି।
ଆଦର୍ଶ ବାବୁ ଆଉ କେବେ ବିଦେଶ ଯିବେ?
ବିଦେଶ ଯିବା ପାଇଁ ମୁଁ ଇଚ୍ଛା
ନା ସୁଦାନ ଯିବା କଥା ଆଉ କେବେ ଭାବିଛନ୍ତି? ସୁଦାନ ତ ଏବେ ତ ପରିସ୍ଥିତି ନାହିଁ।
ପରିସ୍ଥିତି ନାହିଁ, ଏବେ ବି ଯୁଦ୍ଧ ଚାଲିଛି, ଯିବା ପାଇଁ ସେଠିକି ଇଚ୍ଛା ନାହିଁ। କେଉଁଠି କୌଣସି ଦେଶକୁ ଯିବା ପାଇଁ ଇଚ୍ଛା ନାହିଁ। ମୁଁ ଆମର ରାଜ୍ୟ ସରକାର, ଭାରତ ସରକାରଙ୍କ ପାଖରେ ଅନୁରୋଧ କରୁଛି, ମୋତେ ଏଇ ରାଜ୍ୟ ଭିତରେ କିଛି ମୋତେ ରୋଜଗାର ମାନେ ଚାକିରି ଖଣ୍ଡେ ମିଳିଯାଉ ପ୍ଲାଷ୍ଟିକ୍ର।
କିଏ କିଛି କହିଛନ୍ତି ଚାକିରି ପାଇଁ?
ହଁ, ଚାକିରି ପାଇଁ ମୋର ଜିଲ୍ଲା
ଜିଲ୍ଲା ପ୍ରଶାସନ।
ପ୍ରଶାସନ ବି କହିଛନ୍ତି, SP ସେମାନେ ବି।
କାଲି କିଏ ଆପଣଙ୍କୁ ରିସିଭ୍ କରିବା ପାଇଁ ଆସିଲେ ଜିଲ୍ଲା ପ୍ରଶାସନରୁ?
ହଁ, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଆସିଥିଲେ।
ଜିଲ୍ଲାପାଳ ଆସିଥିଲେ।
ଆଜ୍ଞା, SP ବି ଆସିଥିଲେ, ରିସିଭ୍ କରିଥିଲେ କାଲି।
କ'ଣ କହିଲେ ସେମାନେ?
ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି, ଆମେ ତୁମକୁ ଚାକିରି ଖଣ୍ଡେ ଏଇଠି କରାଇଦେବୁ।
କେବେ କରେଇବେ କି ସେମିତି କିଛି ଟାଇମ୍?
ଟାଇମ୍ ଦେଇନାହାନ୍ତି, କହିଛନ୍ତି, କିନ୍ତୁ ମୋର ଘରର ପରିସ୍ଥିତି, ଆର୍ଥିକ ପରିସ୍ଥିତି ବହୁତ ଖରାପ। ମୁଁ ଏବେ କେମିତି ରହିବି, କେମିତି ଖାଇବି, କେମିତି ଚଳିବି?
ପାଖାପାଖି ଦେଢ଼ ବର୍ଷ ହେଲା ତ ଆପଣ ରୋଜଗାର ବି କରିନାହାନ୍ତି।
ରୋଜଗାର ନାହିଁ, ବହୁତ କଷ୍ଟ।
ଏଇ ଦେଢ଼ ବର୍ଷ ଭିତରେ ଘର କେମିତି ଚଳୁଥିଲା?
ଘର ବହୁତ, ଏବେ ବି ମୁଁ ମୋ ଧାର ବି ହେଇସାରିଛି ନିହାତି ପାଖାପାଖି ଲକ୍ଷେ ପାଖାପାଖି। ଗ୍ରୁପ୍, ଫାଇନାନ୍ସ ଗ୍ରୁପ୍ ବି ମୋ ୱାଇଫ୍ ବି ତିନି ଚାରିଟା ଫାଇନାନ୍ସ ୱାନ୍ ଗ୍ରୁପ୍ ବି କରିଛନ୍ତି। ବହୁତ କଷ୍ଟକର ହେଇଯାଇଛି।
ଆଉ କେବେ ମାନେ ଘର ଛାଡ଼ିବା ପାଇଁ ଚାହିଁବେନି ନା ଘରେ ହିଁ ରହିବେ?
ଘର ଛାଡ଼ିବା ପାଇଁ।
କେତେ ବର୍ଷ ପାଖାପାଖି ବାହାରେ ବିତେଇ ଦେଲେ ଘରଠୁ? 15-17 ବର୍ଷ ବୋଧେ।
17, 22 ବର୍ଷ।
22 ବର୍ଷ ବିତେଇ ଦେଲେ।
ଆଜ୍ଞା।
ଆଉ ଏବେ ଘରୁ କୁଆଡ଼େ ଯିବେନି?
ଘରୁ କୁଆଡ଼େ ଯିବାନି।
ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଆପଣଙ୍କୁ ତ ଦେଇଛନ୍ତି, ଆମେ ବି ଆଶା କରୁଛୁ କି ଜିଲ୍ଲା ପ୍ରଶାସନ ଆପଣ ଯେଉଁ ପ୍ରତିଶ୍ରୁତି ଦେଇଛି ସେଇଟା ରଖୁ। ଆପଣଙ୍କୁ କୌଣସି ଜାଗାରେ ଗୋଟେ ନିଯୁକ୍ତି ମିଳୁ, ଆପଣ କାମ କରନ୍ତୁ। ଆପଣଙ୍କ ଭଳି ଅନେକ ଲୋକ ଏବେ ମଧ୍ୟ ବିଦେଶ ଯାଉଛନ୍ତି, ଯିବା ପାଇଁ ଚାହୁଁଛନ୍ତି କି କିଏ ଯିବା ପାଇଁ ଏବେ ବି ପ୍ଲାନ୍ କରୁଛି, ସେମାନଙ୍କୁ କ'ଣ କହିବେ?
ନାଇଁ, ଚାହାନ୍ତୁ, କିନ୍ତୁ ଏଭଳିଆ ପରିସ୍ଥିତି ତାଙ୍କ ଜୀବନରେ କେବେ ବି ନ ଆସୁ। ଏଭଳିଆ ପରିସ୍ଥିତି ସେମାନେ ସାମ୍ନା ନ କରନ୍ତୁ। ଆଉ କିଛି ପଇସା ଲୋଭରେ କି ଯାଆନ୍ତୁ ନାହିଁ, କିଛି କୌଣସି ପ୍ରକାରେ ଲୋଭରେ ଯାଆନ୍ତୁ ନାହିଁ।
ଆପଣ ଯେତେବେଳେ ତ ପହଞ୍ଚିଲେ ସୁଦାନରେ, ତାର ପାଖାପାଖି 6-7 ମାସ ପରେ ସ୍ଥିତି ଧୀରେ ଧୀରେ ଖରାପ ହେଲା। ଆପଣ କହୁଥିଲେ ଯେ ଚାରିଆଡ଼େ ମାନେ ଗୁଳି ବର୍ଷା, କୋଉଠି ବମ୍ ପଡୁଥିଲା, ସେସବୁ ଆପଣ ଶୁଣୁଥିଲେ। ଆଖି ସାମ୍ନାରେ କିଏ ମରିବାର ଦେଖିଛନ୍ତି ସେଠି?
ହଁ, ଯେ ଯେଉଁଦିନ ମୁଁ RSF ମୋତେ ସେମାନେ ଧରି ନେଲେ, ମୁଁ ସେଦିନ ମୁଁ ଆଖି ସାମ୍ନାରେ ଦେଖିଛି ମରିବାର। ଫାୟାରିଂ କରିଛନ୍ତି, ମାରିଛନ୍ତି ଲୋକଙ୍କୁ, ଆଖି ସାମ୍ନାରେ ଦେଖିଛି।
କେମିତି କ'ଣ ଥିଲା ସେଟା?
ସେଟା ମାନେ ସେଇ ତାଙ୍କର ଆର୍ମି ସୋଲଜର ଥିଲେ। ଏ RSF ଧରି ନିଅନ୍ତି, ଯେତେବେଳେ ପଚାରନ୍ତି, ତମେ ସତ କୁହ, ଆମେ ଛାଡ଼ିଦେବୁ, ଏତିକି କହିବା ଭିତରେ ହଁ ମୁଁ ଆର୍ମି, ଫାୟାରିଂ କରିଦେବେ, ଆଉ କିଛି ପଚାର।
ଆପଣ ଦେଖିଛନ୍ତି ସେମିତି?
ସେମିତି ଦେଖିଛି ସାମ୍ନାରେ, ବହୁତ ଲୋକ ଦେଖିଛି। ସେଇଦିନ ଗୋଟେ ଦିନ ତାଙ୍କର ଯେଉଁଦିନ ସେ ପୁରା କଭର କରିନେଲେ, ବମ୍ ପୁରା ଅଧିକ ଗୋଳି ବାରୁଦ ଚାଲୁ ହେଲା, ସେଇଦିନ ପବ୍ଲିକ, ଆର୍ମି ସମସ୍ତେ ବାହାରକୁ ଆସିଥିଲେ।
ମୁଁ ବି ପ୍ରଥମ, ଆମେ ତ ବାହାରିକୁ ଆସିଥିଲୁ, ତାପରେ ସେମାନେ ବି ଆସିଥିଲେ, ଆମ ପଛରେ ସେମାନେ ଆସିଛନ୍ତି।
ନା, ଯେତେବେଳେ ଆପଣ ସୁଦାନ ବାହାରୁଥିଲେ ସେ ସମୟରେ ଆପଣ ଅପଡେଟ୍ ରହୁନଥିଲେ କି? କାରଣ ସେ ସମୟରେ ହିଁ ସୁଦାନରେ ଗୋଟେ ପ୍ରକାର ଟିକେ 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 ଆରମ୍ଭ ହେଇସାରିଥିଲାଣି।
ହଁ, ସବୁ ଥିଲା, ଆରମ୍ଭ ହେଇସାରିଥିଲା।
ଆରମ୍ଭ ହେଇସାରିଥିଲାଣି। ସେଟା ଜାଣିକି ବି ଆପଣ କେମିତି ମାନେ କି ଭାବି ପାରିଲେନି ଏମିତି ହବ ବୋଲିକି?
ଏମିତି ହବ ବୋଲି ମାନେ ଏମ୍ବାସି ସହିତ ମୁଁ କଣ୍ଟାକ୍ଟ ଥିଲି। ମୁଁ ଏମ୍ବାସିକୁ ବହୁତ ରିକ୍ୱେଷ୍ଟ ବି କରିଛି, ମୋତେ ଏଇଠୁ ଉଦ୍ଧାର କରନ୍ତୁ, ଯେକୌଣସି ଭାବେ ମୋତେ ରେଡ଼କ୍ରସ୍ ଦ୍ୱାରା ଯେକୌଣସି ଭାବେ ମୋତେ ଉଦ୍ଧାର କରନ୍ତୁ। ସେମାନେ କହିଲେ କୌଣସି ପ୍ରକାର ତମ ପାଖରେ ଲୋକ ପହଞ୍ଚି ପାରିବନି କି ଖାଦ୍ୟ ପହଞ୍ଚି ପାରିବନି, କୌଣସି ପ୍ରକାର ହେଲ୍ପ ପହଞ୍ଚି ପାରିବନି।
ତାପରେ ଆପଣ କଣ୍ଟାକ୍ଟ ବି କରିପାରିଲେନି?
କଣ୍ଟାକ୍ଟ ବି।
ଆପଣ କହୁଥିଲେ ନା ଗୋଟେ ସମୟରେ ଏମ୍ବାସି ସବୁ ଲୋକଙ୍କୁ ଖୋଜୁଥିଲେ ନବା ପାଇଁ ନିଜ ନିଜ ଦେଶକୁ।
ପ୍ରଥମ ସେଇଟା ପ୍ରଥମର, ଯେତେବେଳେ ପ୍ରଥମ ଯୁଦ୍ଧ ଚାଲୁ ହେଲା, ପ୍ରଥମ ଟାଇମ୍।
ଯୁଦ୍ଧ ମାନେ କେମିତି କ'ଣ ହୁଏ ଯୁଦ୍ଧ?
ଯୁଦ୍ଧ ତାଙ୍କର RSF ତାଙ୍କର।
ହଁ, ମାନେ ଉଭୟ ପକ୍ଷ ହେଇକି ଯୁଦ୍ଧ ଭଳିଆ, ଆମର ଯେମିତି ବର୍ଡରରେ ଯୁଦ୍ଧ ହୁଏ ନା ସେମିତି?
ବାସ୍, ସେଇ ଟାଇପ୍ର।
ମାନେ କେତେବେଳେ କୋଉଠି ବି ଆଟାକ୍ ହେଇଯିବ।
ଆଟାକ୍ ହେଇଯିବ। ସେ ଗୋଟେ ସାଇଡ଼୍ରେ ରୁହନ୍ତି, ଏମାନେ ଆର୍ମି ବାଲା ଗୋଟେ ସାଇଡ଼୍ରେ ରୁହନ୍ତି। ସେ ଏପଟରୁ ଫାୟାରିଂ କରେ, ସିଏ ଏପଟରୁ ସାମ୍ନାରୁ ଫାୟାରିଂ କରନ୍ତି।
ସେଠିକାର ଆଟମୋସ୍ଫିୟର କେମିତି? ମାନେ ଆମର ଯେମିତି ଦେଖୁଛେ ଖରା, ବର୍ଷା, ଶୀତ, ନର୍ମାଲ ଟେମ୍ପରେଚର?
ଗରମ ଅଧିକା ସେଠି।
ଗରମ ଅଧିକା।
ଗରମ।
ସମସ୍ୟା କ'ଣ କ'ଣ ସେଠି? ପାଣି?
ପାଣିର ସମସ୍ୟା, ତେଲ ଟିକେ ଆମର ଯୋଉ ଡିଜେଲ ମିଳୁଛି ଶସ୍ତାରେ।
ତେଲ ଶସ୍ତା। କେତେ ସେଠି ଡିଜେଲ ଲିଟର?
ସେଠି ଲିଟର କେତେ କ'ଣ ତାଙ୍କ କରେନ୍ସି ମୁଁ ଜାଣିନି, ତଥାପି ଆମର ଇଣ୍ଡିଆନ କରେନ୍ସି ହିସାବରେ 50-60।
ତଥାପି? 50-60 ଭିତରେ ହେଇଯିବ।
ହଁ।
ସେଠି ଆଉ କ'ଣ କ'ଣ କାମ କରନ୍ତି? ଭାରତୀୟ ଏବେ ବି କିଏ ଅଛନ୍ତି ନା କି ଆପଣଙ୍କ ନଲେଜରେ?
ନାଇଁ, ଭାରତୀୟ ମୁଁ କାହାକୁ ଲାଷ୍ଟ ଥିଲି।
ମାନେ ଆପଣ ଲାଷ୍ଟ? ଲାଷ୍ଟ ଇଣ୍ଡିଆନ ଆପଣ ସେଠୁ ସୁଡାନରୁ ଆସିଲେ। ଏବେ ପ୍ରାୟ କେହି ବି ଇଣ୍ଡିଆନ ନାହାନ୍ତି?
କେହି ବି ଇଣ୍ଡିଆନ ନାହାନ୍ତି ସେଠି।
ପାଖାପାଖି କେତେ ଏମିତି ଥିବେ ଇଣ୍ଡିଆନ ସେଠି ଆପଣ ଯେତେବେଳେ ପହଞ୍ଚିଥିଲେ?
ସେଠି ମୁଁ ଯେତେବେଳେ ଥିଲି, ଭଲ ଥିଲା, ଯେତେବେଳେ କଣ୍ଡିସନ ଭଲ ଥିଲା, ମୁଁ ଭେଟିଛି 25-30 ଜଣ ସାମ୍ନା କଥା ହେଇଛି ସମସ୍ତଙ୍କ ସହିତ। ସେମାନଙ୍କ ସହିତ ବି କଥା ହେଇଛି, ଆପଣ କେବେ ଯିବେ, କ'ଣ କରିବେ, କ'ଣ ନାହିଁ। ସେମାନେ ବି କହିଥିଲେ, କହିଲେ ଆମେ ଗଲାବେଳେ ଟାଇମ୍ରେ ଆମେ ତୁମକୁ ମେସେଜ୍ କରିବୁ, କହିବୁ କିଏ କେତେବେଳେ। ମୁଁ ଫ୍ୟାକ୍ଟ୍ରି ସାଇଡ଼୍ରେ ରହିଗଲି ଯେତେବେଳେ, ଆଉ କଣ୍ଟାକ୍ଟ ହେଇପାରିଲାନି।
କିଛି ଜାଗାରେ ଆପଣଙ୍କୁ ବିଫ୍ ବି ଯଚା ଯାଇଥିଲା ଖାଇବା ପାଇଁ?
ନାଇଁ, ସେମିତି ତ ଯଚା ନଥିଲା, ମଜାକରେ ବି ମୋତେ କହିଥିଲେ ଖାଇନିଅ।
ସେମାନେ ଖାଆନ୍ତି?
ସେମାନେ ଖାଆନ୍ତି। ମଜାକରେ ଏମିତି କୁହନ୍ତି।
କୋଉଠି ଆପଣଙ୍କୁ କୁହାଯାଇଥିଲା ଏଇଟା?
ସେଟା ମାନେ ତାଙ୍କର ଖାଇବା ଟାଇମ୍ରେ, ଏଇ ଆଦର୍ଶ ଆସ ଖାଇବ। ମୁଁ ପଚାରିଦେଲେ କ'ଣ କି ମାଂସ, ନା ଗାଈ ମାଂସ, କିଛି ଅସୁବିଧା ନାହିଁ, ଆସ ଖାଇବ। ନା, ମୁଁ ମନା କଲା ପରେ ଜବରଦସ୍ତି ବାଧ୍ୟ କରିନାହାନ୍ତି ସେମିତି କିଛି।
କେବେ ବାଧ୍ୟ କରିନାହାନ୍ତି?
ମୁଁ ବି ତାଙ୍କୁ ବି ଘୃଣା ବି କରିନି, ସେମାନେ ଖାଇଛନ୍ତି। କାହିଁକିନା ମୁଁ ଯେଉଁ ପରିସ୍ଥିତିରେ ଥିଲି, ତାଙ୍କୁ ସେଇ ଟାଇପ୍ର ଯଦି ଘୃଣା କରିବି।
ମାନେ ଏମିତି ଆପଣଙ୍କୁ ଡାଇରେକ୍ଟ ଟର୍ଚର କରାଯାଇନି? ଆପଣଙ୍କୁ ମାନେ ଯୋଉ ରୁମ୍ ଦିଆଯାଇଛି, ସେଇ ରୁମ୍ରେ ଆପଣ ଟର୍ଚର ହେଇଛନ୍ତି, ଆପଣ ସୂର୍ଯ୍ୟ ଦେଖି ପାରିନାହାନ୍ତି ଠିକରେ, ସେଇଭଳିଆ ହେଇଛନ୍ତି?
ହଁ, ବାସ୍।
ମାନେ ଡାଇରେକ୍ଟ ଆପଣଙ୍କୁ
ପ୍ରଥମ ଦିନ ଯୋଉଦିନ RSF କବ୍ଜାକୁ ଗଲି, ସେଇଦିନ ମୋତେ ଡାଇରେକ୍ଟ ଟର୍ଚର ସେଦିନ କରିଥିଲେ।
କ'ଣ କରିଥିଲେ ସେଦିନ?
ମରାମରି ବହୁତ କରିଥିଲେ, ବ୍ଲଡ ବି ବାହାରୁଥାଏ, ମୁଣ୍ଡରୁ ବି ବ୍ଲଡ ବାହାରୁଥାଏ, ହାତରୁ ବି କଣ୍ଟା ଗୁଡ଼ା ତଳେ ବି ଘୋଷାଡ଼ି ନେଇଥିଲେ।
ସେମାନେ ଆପଣଙ୍କୁ ମାନେ ବିଦ୍ରୋହୀ ଗୋଷ୍ଠୀର କିଏ ଗୋଟେ ଭାବୁଥିଲେ ବା ସରକାରର ଯିଏ କିଏ ଭାବୁଥିଲେ?
ସେଇ ଟାଇପ୍ର ଭାବିକିରି ମୋତେ ମରାମରି କରିছে।
ତାପରେ ଯେତେବେଳେ କନଫର୍ମ, କେମିତି କନଫର୍ମ ହେଲେ ଆପଣଙ୍କୁ ଲାଗିଲା ଯେ ନାଇଁ, ଏମାନେ ଠିକ କଥା ଏବେ ଜାଣି?
ତାଙ୍କରି ଭିତରେ ଜଣେ କମାଣ୍ଡର ଥିଲା, ସେମାନେ କହିଲେ ନାଇଁ, ଏ ସୁଡାନୀ ନୁହଁ, ବାହାର ଦେଶର ଲୋକ, ମରାମରି କରନି। ତାର ସେ କ'ଣ ପାଇଁ ଥିଲା ଇନକ୍ୱାରି କରା ପରେ ଜଣାପଡ଼ିବ, ତାପରେ ଦେଖିବ, ଏବେ କିଛି ମାରନି। ସେତିକିବେଳେ ମୋତେ ମାରିବା ବନ୍ଦ କଲେ, ନହେଲେ ମାରିଥିଲେ ବହୁତ। ମୋ ପେଟ, ଅଣ୍ଟା ଓ ଛାତି, ମୁଣ୍ଡ ଫୁଣ୍ଡ ବହୁତ ମାରିଛନ୍ତି।
ତାପରେ କାଲି ଗାଁରେ ପହଞ୍ଚିଲେ?
ଆଜ୍ଞା।
ଗାଁରେ କାଲି କେମିତି କ'ଣ ବାତାବରଣ ଥିଲା?
ଗାଁରେ ଗାଁ ଲୋକମାନେ ସମସ୍ତେ ବି ଅନେଇ ବସିଥିଲେ, ଆଦର୍ଶ ବେହେରା ଫେରି ଆସିଲେ, ବହୁତ ଖୁସି ଥିଲେ, ସମସ୍ତେ ବହୁତ ଖୁସି ଥିଲେ।
ସୁଦାନ ଯେତେବେଳେ ଯାଇଥିଲେ ବା ଆପଣ 22 ବର୍ଷ ବାହାରେ ରହିଥିଲେ, ଓଡ଼ିଶାରେ ରହିନାହାନ୍ତି, ଆଦର୍ଶ ବେହେରାକୁ କେହି ଲୋକ ଜାଣିନାହାନ୍ତି।
ଜାଣିନାହାନ୍ତି।
ଆଜି ସଡନ୍ ଆଦର୍ଶ ବେହେରାକୁ ସମସ୍ତେ ଜାଣୁଛନ୍ତି।
କାହିଁକିନା ଏଇଭଳିଆ ଅସୁବିଧାର ସମ୍ମୁଖୀନ ହେବାର ଆଜି ସମସ୍ତେ ଜାଣିବେ। ଏଭଳିଆ ପରିସ୍ଥିତି ଭଗବାନ ପାଖରେ ଏମିତି ପ୍ରାର୍ଥନା କରୁଛି, ଏଭଳିଆ ପରିସ୍ଥିତି କାହା ଜୀବନରେ ନ ଆସୁ।
ଯେମିତି ପୂର୍ବରୁ କହୁଥିଲି, ଏବେ ବି ଲୋକ ଭାବୁଥିବେ କି ଆମେ ବାହାରକୁ ଯିବୁ।
ବାହାରକୁ ଯିବୁ।
ସେମାନଙ୍କୁ ସେ ଆପଣଙ୍କ କଥା ତ ସେମାନଙ୍କୁ ଭୟ ଆଣିଦବ।
ଭୟ ଆଣିଦେବ। ଏଭଳିଆ ସାମ୍ନା କରିବା ବହୁତ କଷ୍ଟକର।
ଆପଣଙ୍କର ଗୋଟେ ୟୁନିକନେସ୍ ମୋତେ ଯାହା ଫିଲ୍ ହେଲା, ମାନେ ମେଣ୍ଟାଲି ଆପଣ ବହୁତ ଷ୍ଟ୍ରଙ୍ଗ।
ଷ୍ଟ୍ରଙ୍ଗ ଥିଲି ଆଜ୍ଞା।
କାରଣ ମୁଁ ଏବେ ଆପଣଙ୍କୁ ଦେଖୁଛି, ସମ୍ଭବତଃ ଆପଣ ନର୍ମାଲ ଏବେ ବି ପୁରା ନର୍ମାଲ ନାହାନ୍ତି।
ନାଇଁ।
ପୁରା ନର୍ମାଲ ନାହାନ୍ତି ଆପଣ, ଆଉ ସମୟ ଲାଗିପାରେ। ଆପଣ ଯେଉଁ ଦେଢ଼ ମାସର ଯେଉଁ ସକ୍ ପାଇଛନ୍ତି, ସେଥିରୁ ବାହାରିବାଟା ମୁସ୍କିଲ।
ଟିକେ ଟାଇମ୍।
ସେ ମେଣ୍ଟାଲ ଷ୍ଟ୍ରଙ୍ଗ ତାକୁ ଆପଣ କେମିତି ବର୍ଣ୍ଣନା କରିବେ? ସମସ୍ତେ ସେମିତି କରିପାରିବେନି। ଆପଣ ଯେମିତି ପୁରା ଗୋଟେ ନିଶ୍ଚଳ ହେଇକି, ଚୁପଚାପ ହେଇକି ରହିଲେ, ଧୈର୍ଯ୍ୟ ଧରିକି ରହିଲେ, ସମ୍ଭବ ନୁହେଁ।
ସମ୍ଭବ ନୁହେଁ। ଏବେ ବି ମୋତେ ଘରେ ବି 2 ଦିନ ଭିତରେ ଟିକେ ମାନେ ଅଧିକ ଲୋକ କଥା ହେଲା ଟାଇମ୍ରେ ମୋତେ ଟିକେ ଫିଲ୍ ହେଉଛି, ମୋତେ କେମିତି ଶାନ୍ତିରେ ମୋତେ ଗୋଟେ କେଉଁଠି ରଖିଯାଉ, ବସିଯାଏ ମୁଁ, ସେଇ ଟାଇପ୍ର ମୋତେ ଲାଗୁଛି। ମାନେ ସମସ୍ତଙ୍କୁ କୁହେ, ମୋତେ ଟିକେ ରିଲାକ୍ସରେ ହେବାକୁ ଦିଅ, ବସିବାକୁ ଦିଅ, ମୁଁ ଟିକେ ମାଇଣ୍ଡ ଷ୍ଟ୍ରଙ୍ଗ ମାନେ ନାହିଁ, କ'ଣ କରି ଭାବି ପାରୁନି, ଏଗୁଡ଼ା ଫିଲ୍ ହେଉଛି।
ଯେତେବେଳେ ଆପଣ ପହଞ୍ଚିଲେ, ଫାଷ୍ଟ କାହାକୁ ଦେଖିଲେ ପରିବାରର?
ମୁଁ
ଓଡ଼ିଆ, ପ୍ରଥମେ ଏ କଥା କୁହନ୍ତୁ, ଆପଣ ଓଡ଼ିଆ କୋଉଠୁ ଶୁଣିଲେ? କାରଣ ଆପଣ ଯେତେବେଳେ ଆବୁଧାବି ପହଞ୍ଚିଥିବେ, ସେଠି ବି ତ ଓଡ଼ିଆ ଏମ୍ବାସି ଯିଏ ଥିବେ ସେ ହିନ୍ଦୀରେ କଥା ହେଇଥିବେ ଆପଣଙ୍କ ସହିତ।
ନାଇଁ, ସେଠି ଯେତେବେଳେ ଏମ୍ବାସି ବାଲା ମୋତେ କଥାବାର୍ତ୍ତା ଟେଲିଫୋନରେ କରେଇଲେ, ଆପଣଙ୍କ ଘରକୁ ଫୋନ କରି କଥା ହୁଅ, ଆମେ କାଲି ତମେ ପହଞ୍ଚ ବୋଲି ଆଜି ଟିକେ ଖୁସି ଖବର ଟିକେ ଘରକୁ ଜଣାଅ, ନମ୍ବର ମନେ ଅଛି।
ଘର ସହିତ କଥା ହେଲେ ଆପଣ ସେତେବେଳେ। ଘରେ କେତେବେଳେ ଘରେ ଜାଣିଥିଲେ ସେତେବେଳେ କି ଆପଣ ଆସୁଛନ୍ତି ବୋଲିକି? ଘରେ କେତେବେଳେ ଜାଣିଲେ?
ନାଇଁ, ଘରେ ରାତିରେ ଜାଣିଲେ, ସେଠି ରାତି 7ଟା।
ମାନେ ଯେତେବେଳେ ଆପଣ ଫୋନ କଲେ ଆବୁଧାବିରେ ପହଞ୍ଚିକି?
ହଁ।
ଘରକୁ ଫୋନ କଲେ?
ଫୋନ କଲେ, ସେମାନେ ବହୁତ ଖୁସି ହେଇଗଲେ, ଘରେ ସମସ୍ତେ ଖୁସି ହେଲେ ଯେ ଆଜି ଆଦର୍ଶ ଫେରି ଆସୁଛି, ବହୁତ ଖୁସି ହେଲେ। ବାସ୍ 5-10 ମିନିଟ୍ର କଥା ହେଇଥିଲି ବେଶ, ସମସ୍ତେ କନ୍ଦା ବି କାନ୍ଦୁଥିଲେ, ଖୁସିର କାନ୍ଦ ବି ଥିଲା ସମସ୍ତଙ୍କ ମୁହଁରେ।
ଏଇ ଯେଉଁ ଦେଢ଼ ମାସ 2 ମାସ ଭିତରେ ଆଦର୍ଶ ବେହେରା କ'ଣ ପାଇଲେ ଆଉ କ'ଣ ହରେଇଲେ?
ଦେଢ଼ ମାସ 2 ମାସ ଭିତରେ
ଭାବନ୍ତି କ'ଣ ମାନେ ପାଇଲେ କ'ଣ? ଗୋଟେ ଶିକ୍ଷା ପାଇଲେ?
ଶିକ୍ଷା, କିଛିଟା ଶିକ୍ଷା ବି ମିଳିଛି। ଶିକ୍ଷା ଯେ ମାନେ ଗୋଟେ କିଛି ପାଇବାକୁ ହେଲେ କିଛି କଷ୍ଟ ସହିବାକୁ
ସହିବାକୁ ପଡ଼େ। ଯେକୌଣସି ଖରାପ ପରିସ୍ଥିତିରେ ବି ମଣିଷ ବଞ୍ଚିବା ଦରକାର।
ବଞ୍ଚିବା ଦରକାର। ମଣିଷ ବଞ୍ଚିବାକୁ ହେଲେ ଏଭଳିଆ ବି କଷ୍ଟ, ଯେମିତିଆ ବି କଷ୍ଟ ସହିବାକୁ ପଡ଼ିବ।
ଆପଣଙ୍କର କ'ଣ ମାନେ ଲକ୍ଷ୍ୟ ମାନେ ଥିଲା ମୁଁ କେମିତି ବଞ୍ଚିବି ଆଉ ବଞ୍ଚିକି ମୁଁ କେମିତି ବାହାରିକି ଘରକୁ ଯିବି?
ଘରକୁ ଯିବି, ବାସ୍। ସେମାନେ କ'ଣ କରୁଛନ୍ତି କ'ଣ ନାହିଁ, କିଛି ମାନେ ମୋତେ ମାରିଛନ୍ତି କି ଯାହା ବି, ତାଙ୍କୁ ବି କିଛି ଦୋଷ ଦେଇନି ସେମାନେ, ବାସ୍ ଏତିକି, ବାସ୍ ମୁଁ କେମିତି ଘରକୁ ଯିବି, ବଞ୍ଚିବି କେମିତି, ଘରକୁ ଯିବି, ଭଲେ ମାସେ ଲାଗୁ, 6 ମାସ ଲାଗୁ, 4 ମାସ ଲାଗୁ, ଯିବି ଘରକୁ। ଲକ୍ଷ୍ୟ ରଖିଥିଲି ଘରକୁ ଯିବି।
ଦେଖନ୍ତୁ, ସମୟ ଏମିତି ଏମିତି ଗଡ଼ି ଗଡ଼ି ଯିବ। ଆପଣ ଯେମିତି କହିଲେ ମୁଁ 22 ବର୍ଷ ବାହାରେ ବିତେଇ ଦେଲିଣି, ସମୟ କେତେବେଳେ ଗଡ଼ିଯିବ ଆମେ ଜାଣିପାରିବାନି। ଏମିତି ବର୍ଷେ, 2 ବର୍ଷ, 3 ବର୍ଷ ବି ସମୟ ଗଡ଼ିଯିବ। ଯେତେବେଳେ ବି ସୁଦାନ କଥା ମନେ ପଡ଼ିବ ବା ସେ ସମୟ କଥା ମନେ ପଡ଼ିଲେ ଫାଷ୍ଟ କ'ଣ ଆସିବ ଆପଣଙ୍କ ମାଇଣ୍ଡକୁ? ମାନେ କିଛି ଦେଖନ୍ତୁ, କିଛି ଦୃଶ୍ୟ, କିଛି କଥା ମୁଣ୍ଡରେ ପ୍ରିଣ୍ଟ ହେଇକି ରହିଯାଇଥାଏ। ସେମିତି କ'ଣ ମନେ ପଡ଼ିବ ଭାବୁଛନ୍ତି?
ସେମିତି ମାନେ ସେମିତି କିଛି ଭାବିନି।
ସେମିତି କିଛି ଭାବି ନାହାନ୍ତି?
ବହୁତ କିଛି ଦେଖିଛି, ଶୁଣିଛି, ଦେଖିଛି, ଅନୁଭବ କରିଛି, କିନ୍ତୁ ପ୍ରଥମ ମାନେ କଷ୍ଟଟା ମୋତେ ଏଇ ଲାଷ୍ଟ ଯେଉଁଦିନ ମୋତେ ମାରିଛନ୍ତି, ରଖାଯାଇଛି ଜେଲରେ, ସେ କଷ୍ଟଟା ମାଇଣ୍ଡରେ ଆସେ।
ଆଦର୍ଶ ବେହେରା ଆଗଠାରୁ ଏବେ ଟିକେ ଷ୍ଟ୍ରଙ୍ଗ ହେବେ ନା ଟିକେ ଦୁର୍ବଳ ହେବେ?
ଷ୍ଟ୍ରଙ୍ଗ ହେବା ପାଇଁ ଚେଷ୍ଟା କରୁଛି।
ଷ୍ଟ୍ରଙ୍ଗ ହେବେ?
ଆଜ୍ଞା।
ଆଉ ଏବେ କ'ଣ ଯୋଜନା ଅଛି? ଭବିଷ୍ୟତ କେମିତି କ'ଣ ଦେଖୁଛନ୍ତି?
ଭବିଷ୍ୟତ ବାସ୍ ସେଇ ମୋତେ କୌଣସି ଜାଗାରେ ଏଠି ଆମ ରାଜ୍ୟ ଭିତରେ ସେ ଚାକିରି ମିଳିଲା ପରେ ଭବିଷ୍ୟତ ଟିକେ ଆଗକୁ ଯିବା ପାଇଁ ଚେଷ୍ଟା କରିବି।
ମାନେ ଗୋଟେ ଶବ୍ଦରେ କହିବା ପାଇଁ ଗଲେ ପରିସ୍ଥିତି ହିଁ ଆପଣଙ୍କୁ ଜଗତସିଂହପୁର ସୁଦାନ ପର୍ଯ୍ୟନ୍ତ ଟାଣି ନେଇଥିଲା, କେବଳ ଟଙ୍କା।
ଆଜ୍ଞା।
ଯଦି ଅର୍ଥ ସମସ୍ୟା ନଥାନ୍ତା ଆପଣ କେବେ ମଧ୍ୟ ଯାଇନଥାନ୍ତେ। କି ସେମିତି ଗୋଟେ ବଡ଼ ଆମାଉଣ୍ଟରେ ବି ଆପଣ ଯାଇନାହାନ୍ତି?
ଯାଇନି ଆଜ୍ଞା। ସେମିତି ବହୁତ କିଛି ମାନେ କମ୍ ଥିଲା ମୋ ପାଇଁ, ଘରର ପରିସ୍ଥିତି ନେଇ ସେମିତି।
ବିଲକୁଲ। ଅର୍ଥାତ୍ ଏବେ ଆପଣ କିଛି ଦିନ ପରିବାର ସହିତ ସମୟ ବିତାଉଛନ୍ତି।
ଆଜ୍ଞା।
ଜିଲ୍ଲା ପ୍ରଶାସନ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛି ଚାକିରି ଦେବା ପାଇଁ। ଆମେ ମଧ୍ୟ ଆଶା କରୁଛୁ ଜିଲ୍ଲା ପ୍ରଶାସନ ନିଜ ମାନେ ଯେଉଁ ପ୍ରତିଶ୍ରୁତି ଦେଇଛି ସେ ପ୍ରତିଶ୍ରୁତି ରଖୁ। ଆଉ ଆପଣ ଏବେ କିଛି ଦିନ ରିଲାକ୍ସ କରନ୍ତୁ, ଟିକେ ମାନସିକ ସ୍ତରରେ ଆପଣ ଆଉ ଟିକେ ଫିଟ୍ ହୁଅନ୍ତୁ, ଆଉ ତାପରେ ପୁଣି କାମ କରନ୍ତୁ।
ଏ ଆଶା ବିଶ୍ୱାସ କରୁଛେ। ତା ସହିତ ଆପଣ ପରିବାରରେ ପ୍ରଥମେ ତ ଏବେ କିଛି ଦିନ ହସ ଖୁସିରେ ସମୟ ବିତାନ୍ତୁ। ବହୁତ ଦିନ ହେଲାଣି ଆପଣ ପରିବାର ସହିତ ନଥିଲେ।
ଆଜ୍ଞା।
ଆଉ ଧନ୍ୟବାଦ ଆଦର୍ଶ ବାବୁ, ଆଜି ଆମ ସହିତ ଆପଣ ଯୋଗ ଦେଲେ, ବହୁତ କଥା କହିଲେ।
ବହୁତ ଧନ୍ୟବାଦ।
ଏବଂ ଜୀବନର ଏମିତି ଅନେକ ପାହାଚ ବା ଅନେକ କଥା ଅଛି ଯାହା ସର୍ବଦା ବର୍ଣ୍ଣନା କରି ହୁଏନି।
କଥା ଅଛି ଆଜ୍ଞା। ବର୍ଣ୍ଣନା କରି ହୁଏନି।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।